ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
Hello friends, welcome to another episode of Odia Pathshala. ଆଜିର ଏପିସୋଡ଼ରେ ଆମେ ଡିସ୍କସନ୍ କରିବା ଏପ୍ରିଲ ମାସର ଟପ୍ 100 କରେଣ୍ଟ ଆଫେୟାର୍ସ ବିଷୟରେ। ଠିକ୍ ଅଛି? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଖାଲି କୋଶ୍ଚିନ୍ କହୁନି, କାରଣ କୋଶ୍ଚିନ୍ ଫରେ ମୁଁ ଜମା ନାହିଁ। କାରଣ ଆପଣଙ୍କୁ ଯଦି ମୁଁ ଖାଲି କୋଶ୍ଚିନ୍ କହିବି, ତାହେଲେ ଆପଣ ଖାଲି କ'ଣ ସେଇ କୋଶ୍ଚିନ୍ର ଆନ୍ସର୍ ଜାଣିବେ। କିନ୍ତୁ ମୁଁ ଯଦି ଆପଣଙ୍କ ସାଙ୍ଗରେ ଗୋଟେ ଲାଇନ୍ ଡିସ୍କସନ୍ କରିବି, ତାହେଲେ ଆପଣ କ'ଣ ସେ ଲାଇନ୍ରେ ଯେତେ କୋଶ୍ଚିନ୍ ଥିବ ଆପଣ ଜାଣିପାରିବେ। ତ କୋଶ୍ଚିନ୍ ଫରେ ମୁଁ ଜମା ନାହିଁ। ତେଣୁ ମୁଁ ଆପଣଙ୍କୁ ସବୁବେଳେ କହେ, ଖାଲି କୋଶ୍ଚିନ୍କି ଆଭଏଡ଼ କରନ୍ତୁ ଆପଣ। ହଁ, ଆପଣ ଥର ଗୋଟେ ମାସର ପଢ଼ିଦେଲେ ତାପରେ ଆପଣ କୋଶ୍ଚିନ୍ ଡିସ୍କସନ୍ କରନ୍ତୁ, କିନ୍ତୁ ଖାଲି କୋଶ୍ଚିନ୍ ଫରେ ମୁଁ ଜମା ନାହିଁ। ତେଣୁ ମୁଁ ଆପଣଙ୍କ ସାଙ୍ଗରେ totally line by line discussion କରିବି, କରେଣ୍ଟ ଆଫେୟାର୍ସ ବିଷୟରେ ସବୁ ବୁଝେଇବି। ତ ଗ୍ରୁପ୍ ଡି ପାଇଁ ବା RPF ପାଇଁ ମୁଁ ମାନେ ସିରିଜ୍ ଷ୍ଟାର୍ଟ କରିଛି। ଏପ୍ରିଲ ମାସରେ ମୁଁ କରିବି ଟପ୍ 100, ତାପରେ ମେ, ଜୁନ୍, ଜୁଲାଇ, ଅଗଷ୍ଟ, ଆପଣଙ୍କର ପୁରା ମାନେ ଗ୍ରୁପ୍ ଡି ଥର ହେବ ସେପ୍ଟେମ୍ବରରେ। ମୁଁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଆପଣଙ୍କର କରେଣ୍ଟ ଆଫେୟାର୍ସ କ୍ଲିୟର କରିଦେବି, ଟପ୍ 100 କରେଣ୍ଟ ଆଫେୟାର୍ସ ପ୍ରତି ମାସର। ଠିକ୍ ଅଛି? ତ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ବେଲ୍ ଆଇକନ୍କୁ, ସେ ଯେଉଁ ବେଲ୍ ଆଇକନ୍ ଥିବ ପାଖରେ, ନିଶ୍ଚୟ ପ୍ରେସ୍ କରି ରଖନ୍ତୁ। କାରଣ ନୋଟିଫିକେସନ୍ ଇସ୍ୟୁ ହେଉଛି ବେଳେବେଳେ, ଆପଣ ନୋଟିଫିକେସନ୍ ପାଇପାରୁନଥିବେ। ତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, ଫାଷ୍ଟ କ'ଣ ହେଉଛି? ସେ କହୁଛି ୱାର୍ଲଡରେ ଯେତେ ସବୁ, ଦେଖନ୍ତୁ, ଇଂଲିଶରେ ଲେଖା ହେଉ କି ଓଡ଼ିଆରେ ଲେଖା ହେଉ, ଆପଣ ଜମା ୱରିଡ୍ ହୁଅନ୍ତୁନି। ସେ ଇଂଲିଶରେ ଲେଖା ହେଇଥାଉ, ମୁଁ ଆପଣଙ୍କୁ ଯେତେବେଳେ ଏକ୍ସପ୍ଲେନ୍ କରିବି, ଓଡ଼ିଆରେ ଏକ୍ସପ୍ଲେନ୍ କରିବି ନା, ତ ଆପଣଙ୍କର କିଛି ବୁଝିବାରେ ଟେନସନ୍ ହେବନି। ତ ଆପଣ ବୁଝିଯାଆନ୍ତୁ। ଏକ୍ଜାମ୍ରେ ଆପଣଙ୍କର ଓଡ଼ିଆରେ କୋଶ୍ଚିନ୍ ଲେଖା ହେଇଥାଉ, ଇଂଲିଶରେ କୋଶ୍ଚିନ୍ ଲେଖା ହେଇଥାଉ, ଆପଣ ଯଦି ଜାଣିଥିବେ, ଜିନିଷଟା ବୁଝିଥିବେ, ତାହେଲେ ନିଶ୍ଚୟ କରିପାରିବେ। ତ ଆଉ ଲାଙ୍ଗୁଏଜ୍ ପାଇଁ ୱରିଡ୍ ହୁଅନ୍ତୁନି ଜମା। ତାପରେ ଦେଖନ୍ତୁ, ଫାଷ୍ଟ କ'ଣ ଅଛି? ଫାଷ୍ଟ ଦେଖନ୍ତୁ, ୱାର୍ଲଡରେ ସେ କହୁଛି ୱାର୍ଲଡରେ ଯେତେ ସବୁ ଦେଶ ମୋବାଇଲ ପ୍ରଡ୍ୟୁସ୍ କରୁଛନ୍ତି, ଇଣ୍ଡିଆ ତାଙ୍କ ଭିତରେ କେତେ ନମ୍ବର ସ୍ଥାନରେ ଅଛି? ସେକେଣ୍ଡ ସ୍ଥାନରେ ଅଛି। ଠିକ୍ ଅଛି? ଆଉ ପ୍ରଥମ ସ୍ଥାନରେ କିଏ ଅଛି? ଚାଇନା। ତ ମୁଁ ଆପଣଙ୍କୁ ଖାଲି ମୋଟାମୋଟି ଭାବରେ କହିଦେଉଛି ଜିନିଷ ଗୁଡ଼ା କ'ଣ କ'ଣ। ଆପଣ ଯଦି ଡିଟେଲ୍ସ ପଢ଼ିବାକୁ ଚାହୁଁଥିବେ, ଅଛି, ଟୋଟାଲି ଅଛି ଯେଉଁ ଆପଣ ଏଇଠୁ ପଢ଼ିପାରିବେ, ମୁଁ ଲେଖିଦେଇଛି। ହଁ, PDF ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ମାନେ ମୋ ଫେସବୁକ୍ ପେଜ୍ରେ ମୁଁ ସବୁବେଳେ ଅପଲୋଡ଼ କରୁଥିବି। ଆପଣ ଯଦି ଭିଡ଼ିଓ ଦେଖୁଥିବେ, ସାଙ୍ଗେ ସାଙ୍ଗେ ଫେସବୁକ୍ ପେଜ୍ ଡେସ୍କ୍ରିପସନ୍ରେ ଥିବ, ସେ ଫେସବୁକ୍ ପେଜ୍କୁ ଲାଇକ୍ କରିଦିଅନ୍ତୁ ଏବଂ ସେଇଥିରେ ହିଁ ଆପଣ ଯେଉଁ ମୁଁ କରେଣ୍ଟ ଆଫେୟାର୍ସ ଦେବି, ତା PDF ଆପଣ ସେ ଫେସବୁକ୍ ପେଜ୍ ମାଧ୍ୟମରେ ହିଁ ପାଇଯିବେ। ତ PDF ପାଇଁ ୱରିଡ୍ ହୁଅନ୍ତୁନି, କମେଣ୍ଟରେ ଲେଖିବେନି ଏତେ, ଫେସବୁକ୍ ପେଜ୍ରେ ଆପଣ ପାଇଯିବେ, ହେଲା। ତାପରେ ଦେଖନ୍ତୁ, ଫେସବୁକ୍ ପେଜ୍ର ଲିଙ୍କ୍ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇଯିବେ, ମୁଁ ଆଉ ଥରେ କହି ରଖୁଛି। ତାପରେ ଦେଖନ୍ତୁ, Delhi become the first city. ଦେଖନ୍ତୁ, ୟୁରୋ ଭି, ଆପଣ ଜାଣିଥିବେ ଆମର ଯେଉଁ ପରିବେଶ ଯେଉଁ ଦୂଷିତ ହେଉଛି, ସେଥିପାଇଁ କ'ଣ ସବୁ Euro V, Euro VI, Euro IV ସବୁ ଲଞ୍ଚ ହେଉଛି। ମାନେ ଆପଣ ଦେଖୁଥିବେ ବାଇକ୍ର ଆଗ ଲାଇଟ୍ ଜଳିକି ରହୁଛି। ତ ଲାଟେଷ୍ଟ କ'ଣ ଅଛି ତାର? ୟୁରୋ VI ଅଛି ଲାଟେଷ୍ଟ, ହେଲା। ତ କିଏ ପ୍ରଥମ ଲଞ୍ଚ କରିଛି ୟୁରୋ VI? Delhi launch କରିଛି। ଠିକ୍ ଅଛି? ଡେଲି କ'ଣ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ସେଇ ଲଞ୍ଚ କରିଛି, ହେଲା, ପ୍ରଥମ ଇଣ୍ଡିଆ, ଭାରତରେ ପ୍ରଥମ। ତାପରେ ଦେଖନ୍ତୁ, ୟୁପିରେ ମାନେ ଉତ୍ତରପ୍ରଦେଶରେ ଆମ ଭାରତର ସବୁଠୁ ଲମ୍ବା ଏଲିଭେଟେଡ୍ ରୋଡ଼ ତିଆରି କରାଯାଇଛି। ଉତ୍ତରପ୍ରଦେଶର କେଉଁଠି? ଗାଜିଆବାଦରେ। ଏଲିଭେଟେଡ୍ ରୋଡ଼ ମାନେ କ'ଣ? ଆପଣ ଦେଖୁଥିବେ ଯେଉଁ ଗୋଟେ ରୋଡ଼ ଉପରେ, ବ୍ରିଜ୍ ଉପରେ ଆଉ ଗୋଟେ ଓଭରବ୍ରିଜ୍ ଟାଇପ୍ର ହେଇଥାଏ। ମାନେ କ'ଣ, ସର୍ଟକଟ୍ ବା ଟ୍ରାଫିକ୍ ସମସ୍ୟାରେ ବଞ୍ଚିବା ପାଇଁ ଏଇଭଳିଆ କରାଯାଇଥାଏ। ତ ସେଇଭଳିଆ ଲଙ୍ଗେଷ୍ଟ ଏଲିଭେଟେଡ୍ ଭାରତର କେଉଁଠି ହୋଇଛି? ୟୁପିର ଗାଜିଆବାଦରେ ହୋଇଛି। ଆମ ଭାରତର ସବୁଠୁ କ୍ଲିନେଷ୍ଟ ଏୟାରପୋର୍ଟ ଭାବରେ କିଏ ମାନେ ବିବେଚିତ ହୋଇଛି? ମାଙ୍ଗାଲୁରୁ ଏୟାରପୋର୍ଟ। ମାଙ୍ଗାଲୁରୁ ଏୟାରପୋର୍ଟ କେଉଁଠି ଅଛି? ଆମର ଅଛି କେଉଁଠି? ଆମର ଅଛି କର୍ଣ୍ଣାଟକରେ ଅଛି ମାଙ୍ଗାଲୋର ଏୟାରପୋର୍ଟ। ଫୋଲ୍ ଇଗଲ, ଆପଣ ଏଲ୍ରେ ଦେଖୁଥିବେ ସବୁ ଯୁଦ୍ଧ ଅଭ୍ୟାସର ନାଁ ପଡ଼ୁଥିଲା। ତ ଦେଖନ୍ତୁ, ଫୋଲ୍ ଇଗଲ କାହା କାହା ଭିତରେ ହେଇଛି? ରିସେଣ୍ଟଲି ଗୋଟେ ମିଲିଟାରୀ ଏକ୍ସରସାଇଜ ହେଇଛି, USA ଆଉ ସାଉଥ କୋରିଆ ଭିତରେ ହେଇଛି। ତାପରେ ଦେଖନ୍ତୁ, ନାସ୍କମର ଆପଣଙ୍କର ପ୍ରେସିଡେଣ୍ଟ କିଏ ବିବେଚିତ ହୋଇଛନ୍ତି? ଦେବଯାନୀ ଘୋଷ ବିବେଚିତ ହୋଇଛନ୍ତି, ହେଲା। ତାପରେ ଦେଖନ୍ତୁ, ହଁ, ଆଉ ଗୋଟେ କଥା, ଆପଣଙ୍କର ଯଦି ସ୍ପୋର୍ଟସ୍ କରେଣ୍ଟ ଆଫେୟାର ଯେତିକି ରହିଛି, current affair related to sports, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ପୁରା କରିଦେଇଛି ଖାଲି ସ୍ପୋର୍ଟସକୁ ନେଇ। ଆପଣଙ୍କର ଏପ୍ରିଲରୁ ପ୍ରାୟ ପାଖାପାଖି ଜୁନ୍ ଜୁଲାଇ ଯାଏଁ ବୋଧେ କରିଦେଇଥିଲି ALP ଟାଇମ୍ରେ। ତ ମୁଁ ଆଉ ଏଥିରେ ସ୍ପୋର୍ଟସ୍ ସବୁ ମାନେ ଇନକ୍ଲୁଡ଼ କରିନି, ସ୍ପୋର୍ଟସ୍ କରେଣ୍ଟ ଆଫେୟାର୍ସ ଗୁଡ଼ାକ। ତ ସେଇ ଭିଡ଼ିଓ ଆପଣ ଯଦି ଦେଖିଛନ୍ତି ଠିକ୍ ଅଛି, ଯଦି ନ ଦେଖିଛନ୍ତି ମୁଁ ଏଇଠି I button link ଦେଇଥିବି, ଆପଣ ଏଇଠୁ ଯାଇ ଦେଖିଦେବେ। ମୁଁ ଆଉ ସ୍ପୋର୍ଟସ୍ ରିଲେଟେଡ଼ କରେଣ୍ଟ ଆଫେୟାର୍ସ ଏଥିରେ କଭର କରିନି। ତାପରେ ଦେଖନ୍ତୁ, କାଦମ୍ବି ଶ୍ରୀକାନ୍ତ କିଦମ୍ବି ଶ୍ରୀକାନ୍ତଙ୍କୁ ଆପଣ ଜାଣିଥିବେ, ଇଏ ଜଣେ କ'ଣ, ଜଣେ ବ୍ୟାଡ଼ମିଣ୍ଟନ ଖେଳାଳି। ତାଙ୍କୁ ରିସେଣ୍ଟଲି ଆନ୍ଧ୍ରପ୍ରଦେଶ ସରକାର ଡେପୁଟି କଲେକ୍ଟର ଭାବରେ ନିଯୁକ୍ତି କରିଛନ୍ତି। ଆପଣ ଜାଣିଥିବେ, ଯେଉଁମାନେ ଭଲ ଖେଳନ୍ତି, ଖେଳାଳିମାନଙ୍କୁ ବିଭିନ୍ନ ପଦପଦବୀରେ ନିଯୁକ୍ତି କରାଯାଇଥାଏ। ତ ଇଏ ସେଭଳିଆ, ଇଏ ହେଲା କ'ଣ, ଆନ୍ଧ୍ରପ୍ରଦେଶର ବାସିନ୍ଦା, ତେଣୁ ୟାଙ୍କୁ ଆନ୍ଧ୍ରପ୍ରଦେଶ ସରକାର ସେଇ ରାଜ୍ୟର ଡେପୁଟି କଲେକ୍ଟର ଭାବରେ ନିଯୁକ୍ତି କରିଛନ୍ତି। ତାପରେ ଚନ୍ଦ୍ରଭୂଷଣଙ୍କୁ କ'ଣ ଆପଏଣ୍ଟମେଣ୍ଟ କରାଯାଇଛି? Deputy election commissioner. ଦେଖନ୍ତୁ, ଆମର ଯେଉଁ ଇଲେକ୍ସନ୍ କମିଶନର ବଡ଼ିଟା ମୁଁ କହିଦେଉଛି। ଜଣେ ରହିଲେ ଚିଫ୍ ଇଲେକ୍ସନ୍ କମିଶନର, ଆଉ ଦୁଇ ଜଣ ରହିଲେ ଡେପୁଟି ଇଲେକ୍ସନ୍ କମିଶନର। ଏ ଯେଉଁ ଦୁଇ ଜଣ ଡେପୁଟି ଇଲେକ୍ସନ୍ କମିଶନର ଅଛନ୍ତି, ତାଙ୍କ ଭିତରୁ ଜଣେ କିଏ ହେଇଗଲେ? ଚନ୍ଦ୍ରଭୂଷଣ। ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ କେଉଁଟା? ଇଏ ଚିଫ୍ ଇଲେକ୍ସନ୍ କମିଶନର କିଏ? ଓମ୍ ପ୍ରକାଶ ରାଉତ। ଏବେ ଇଣ୍ଡିଆରେ ଅଛନ୍ତି ଓମ୍ ପ୍ରକାଶ ରାଉତ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିପାରେ, ମନେ ରଖିଥିବେ। ଚିଫ୍ ଇଲେକ୍ସନ୍ କମିଶନର ଆମର କିଏ? ଓମ୍ ପ୍ରକାଶ ରାଉତ। ତାପରେ ନେକ୍ସଟ ଦେଖନ୍ତୁ, ସନ୍ତୋଷ ଟ୍ରଫି କିଏ ଜିତିଛି ଏ ବର୍ଷ ପାଇଁ? କେରଳ। ସନ୍ତୋଷ ଟ୍ରଫି କେଉଁଥିପାଇଁ ଖେଳ ହୁଏ? ସନ୍ତୋଷ ଟ୍ରଫି ଖେଳ ହୋଇଥାଏ ଫୁଟବଲ ପାଇଁ ଖେଳ ହୋଇଥାଏ, ହେଲା କି? କାହାକୁ ହରେଇଛି? ୱେଷ୍ଟବେଙ୍ଗଲକୁ ହରେଇଛି ସେ। ଖେଳ କେଉଁଠି ହେଉଥିଲା ଏଇଟା? ଏଇଟା ହେଉଥିଲା ଆପଣଙ୍କର କୋଲକାତାରେ ହେଉଥିଲା, ସଲ୍ଟ ଲେକ୍ ଷ୍ଟାଡିୟମ। ଦେଖନ୍ତୁ, ଏଇଠି କେମିତି କୋଶ୍ଚିନ୍ ଆସିପାରେ। ଗୋଟେ ତ ଆସିବ ଆପଣଙ୍କ ସନ୍ତୋଷ ଟ୍ରଫି କିଏ ଜିତିଥିଲା ଆସିପାରିବ। ଆଉ ଗୋଟେ କୋଶ୍ଚିନ୍ ଆସିପାରେ, ସଲ୍ଟ ଲେକ୍ ଷ୍ଟାଡିୟମ କେଉଁଠି ଅଛି? ଏଇଟା କୋଲକାତାରେ ଅଛି। ଭେରି ଭେରି ତାଙ୍କର ଗୋଟେ ଭଲ ଷ୍ଟାଡିୟମ। ଆମର ଯେମିତି ବାରବାଟୀ, ତାଙ୍କର ସେଟା ସଲ୍ଟ ଲେକ୍ ରହିଗଲା, ଭଲ ଷ୍ଟାଡିୟମଟା ଆପଣଙ୍କର ଏଇଠି ଆସିପାରେ ଷ୍ଟାଟିକ୍ରୁ। ତ ଆପଣ ଟିକେ ସବୁ ଟିକେ ମାର୍କ କରିଥିଲେ, ଦେଖନ୍ତୁ, ଗୋଟେ ସେଣ୍ଟେନ୍ସରୁ ଆପଣଙ୍କୁ କେତେଟା ଡାଟା ମିଳିପାରୁଛି। ଖାଲି ଆପଣ ଯଦି ମୁଁ ଖାଲି କୋଶ୍ଚିନ୍ କହିଥାନ୍ତି ସନ୍ତୋଷ ଟ୍ରଫି କିଏ ଜିତିଛି, କେରଳ, ସରିଲା, ଆପଣ ଆଉ କିଛି ଜାଣିପାରିନଥାନ୍ତେ। ହରେଇଛି କାହାକୁ ଜାଣିପାରିନଥାନ୍ତେ, କେଉଁଠି ଖେଳ ହେଇଛି ଜାଣିପାରିନଥାନ୍ତେ। ତ ଡିଫରେନ୍ସଟା ମାର୍କ କରନ୍ତୁ ଖାଲି। ତାପରେ ଦେଖନ୍ତୁ ର୍ୟାଙ୍କିଙ୍ଗ। ର୍ୟାଙ୍କିଙ୍ଗରୁ ସବୁ ସେକ୍ସନ୍ କୋଶ୍ଚିନ୍ ଆସୁଥିଲା ଏଏଲ୍ପିରେ, ଆପଣ ଜାଣିଥିବେ, ଏଏଲ୍ପି ଯଦି ଆପଣ ଫଲୋ କରୁଥିବେ ଏକ୍ଜାମକୁ। ତ ଗ୍ଲୋବାଲ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍, ତ ଦେଖନ୍ତୁ, ଆପଣ କନଫ୍ୟୁଜ୍ ହେବେନି, ଭଲକରି ମନେ ରଖି ଚାଲିବେ। ଗ୍ଲୋବାଲ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 37 ଅଛି, ହେଲା। ପରିବେଶ ସନ୍ତୁଳନ ଯେଉଁଟା ଆପଣ କହୁଛନ୍ତି ଓଡ଼ିଆରେ। ପ୍ରଥମ ନମ୍ବରରେ କିଏ ଅଛି? ୟୁନାଇଟେଡ୍ ଷ୍ଟେଟ୍ ଅଛି, ଠିକ୍ ଅଛି। 125ଟା କଣ୍ଟ୍ରି ଭିତରେ ଏଇଟା କମ୍ପିଟିସନ୍ ହୋଇଥିଲା। ତାପରେ ଆପଣ ଏଇଟା ପ୍ରାୟ ଜାଣିଥିବେ, କମନୱେଲ୍ଥ ଗେମ୍। ମୁଁ ବହୁତ ଥର କହିଛି, କମନୱେଲ୍ଥ ଗେମ୍ ଏଇ ବର୍ଷ 2018ରେ କେଉଁଠି ଖେଳ ହେଇଛି? ଗୋଲ୍ଡ କୋଷ୍ଟ, ଅଷ୍ଟ୍ରେଲିଆରେ ଖେଳ ହେଉଥିଲା। ଏଇଟା କେତେ ନମ୍ବର ଏଡ଼ିସନ୍? ଏଇଟା ଥିଲା ତାର 21 ନମ୍ବର ଏଡ଼ିସନ୍, ହେଲା। ମାନେ ଆକୁ ମିଶାଇ ଅଷ୍ଟ୍ରେଲିଆ ପାଞ୍ଚ ଥର ହେଲାଣି କମନୱେଲ୍ଥ ଗେମ୍ ଆୟୋଜନ କରିଆସୁଛି, 2018କୁ ମିଶାଇ। ତାପରେ ଦେଖନ୍ତୁ, ଶାନ୍ତି ନ୍ୟୁଟିକାଲକୁ କ'ଣ ଆପଏଣ୍ଟମେଣ୍ଟ କରାଯାଇଛି? SBI ଲାଇଫ୍ର MD and CEO ଭାବରେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ପ୍ରତି ସେକ୍ସନରେ ଆସୁଥିଲା, ଆପଣ ଗ୍ରୁପ୍ ଡିରେ ମଧ୍ୟ ଆସିବ। ଏସ୍ବିଆଇ ଲାଇଫ୍ର କ'ଣ MD ଆଉ CEO ଭାବରେ ଶାନ୍ତି ନ୍ୟୁଟିକାଲକୁ ଆପଏଣ୍ଟେଡ଼ କରାଯାଇଛି। ଆଉ ଏସ୍ବିଆଇର ବର୍ତ୍ତମାନ ଏସ୍ବିଆଇର ହେଡ୍ କିଏ ଅଛନ୍ତି? ରଜନୀଶ କୁମାର ଅଛନ୍ତି। ରଜନୀଶ କୁମାର, SBI ବ୍ୟାଙ୍କର ହେଡ୍ ଅଛନ୍ତି ରଜନୀଶ କୁମାର। ଆଗରୁ କିଏ ଥିଲେ? ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ଥିଲେ, ତାଙ୍କ ବଦଳରେ ଏବେ ରଜନୀଶ କୁମାର ଅଛନ୍ତି। ମନେ ରଖିଥିବେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ରିସେଣ୍ଟଲି ମାନେ ଏପ୍ରିଲ ମାସରେ ହେମନ୍ତ ବିଶ୍ୱାସକୁ କ'ଣ, କାହାର ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ୍ କରାଯାଇଛି? ବିଏଆଇ। ବିଏଆଇର ଫୁଲ୍ ଫର୍ମ କ'ଣ? ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ, ହେଲା। ତାଙ୍କୁ ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆର ହେଡ୍ ଭାବରେ ନିଯୁକ୍ତି କରାଯାଇଛି ହେମନ୍ତ। ରିସେଣ୍ଟଲି ଦେଖନ୍ତୁ, ନେପାଳର ପ୍ରାଇମ୍ ମିନିଷ୍ଟର 3 ଦିନିଆ ଭାରତ ଗସ୍ତରେ ଆସିଥିଲେ। ଏଇଟା ମୁଁ କାହିଁ ନେଇଛି? ଆପଣଙ୍କୁ କୋଶ୍ଚିନ୍ ଆସିପାରେ, ନେପାଳର ପ୍ରାଇମ୍ ମିନିଷ୍ଟର କିଏ? ଆପଣ ଭାବୁଥିବେ ନେପାଳର ପ୍ରାଇମ୍ ମିନିଷ୍ଟର ଆମକୁ କାହିଁ ପଚରାଗଲା, କାରଣ ସେ ଭାରତ ଗସ୍ତରେ ଆସିଥିଲେ, ମୋଦିଙ୍କ ସହ ସେ ସାକ୍ଷାତ କରିଥିଲେ। ତ ନେପାଳର ପ୍ରାଇମ୍ ମିନିଷ୍ଟର କିଏ? କେପି ଶର୍ମା ଓଲି ହେଇଗଲା ନେପାଳ ପ୍ରାଇମ୍ ମିନିଷ୍ଟର। ନେପାଳ ଆଉ ଜଣେ ପ୍ରେସିଡେଣ୍ଟ ବି ଅଛନ୍ତି, ରିସେଣ୍ଟଲି ସେ ୱେଷ୍ଟବେଙ୍ଗଲ ଆସିଥିଲେ, ତାଙ୍କ ନାଁ କ'ଣ? ବିଦ୍ୟାଦେବୀ ଭଣ୍ଡାରୀ। ମନେ ରଖନ୍ତୁ, ତାଙ୍କ ନାଁ ହେଲା ବିଦ୍ୟାଦେବୀ ଭଣ୍ଡାରୀ। ତ ଇଏ ହେଲେ ନେପାଳ ପ୍ରେସିଡେଣ୍ଟ, ଆଉ କେପି ଶର୍ମା ଓଲି ହେଲେ ତାଙ୍କର କ'ଣ? ପ୍ରାଇମ୍ ମିନିଷ୍ଟର, ହେଲା। ତାପରେ 5 ତାରିଖ ଏପ୍ରିଲରେ ପଡ଼ିଥିଲା ନ୍ୟାସନାଲ୍ ମାରିଟାଇମ୍ ଡେ ପଡ଼ିଥିଲା। ତ ଆପଣ ଥିମ୍ ଆସୁନି ଏତେ, ଥିମ୍ ଯଦି ଆପଣ ମନେ ରଖିପାରିବେ, ମନେ ରଖିପାରିବେ। ମୁଁ କିନ୍ତୁ ଏତେ ଫୋକସ୍ କରୁନି ରେଲୱେ ଏକ୍ଜାମ୍ ପାଇଁ, ବ୍ୟାଙ୍କରେ ପାଇଁ ଆସୁଛି। ମୁଁ ଖାଲି ଆପଣଙ୍କୁ କହିଦେଲି କ'ଣ, 5 ତାରିଖରେ ମନେ ରଖନ୍ତୁ ନ୍ୟାସନାଲ୍ ମାରିଟାଇମ୍ ଡେ ପଡ଼ିଥିଲା। ତାପରେ ଦେଖନ୍ତୁ, କୋଲ୍ ମିନିଷ୍ଟ୍ରି ଗୋଟେ ଉତ୍ତମ ଆପ୍ ଲଞ୍ଚ କରିଛି। କେଉଁ ministry? Coal ministry. Coal minister ଏବେ କିଏ ଅଛନ୍ତି ଆମର? ପୀୟୁଷ ଗୋୟଲ ଅଛନ୍ତି। ପୀୟୁଷ ଗୋୟଲ ଆମର କ'ଣ ଏବେ ରେଲୱେ ମିନିଷ୍ଟର ଅଛନ୍ତି, କୋଲ୍ ମିନିଷ୍ଟର ଅଛନ୍ତି, ଆଉ ଗୋଟେ କ'ଣ ମିନିଷ୍ଟର ଅଛନ୍ତି? ଫିନାନ୍ସ ମିନିଷ୍ଟର ଅଛନ୍ତି। ଫାଇନାନ୍ସ ମିନିଷ୍ଟର ଆଗରୁ କିଏ ଥିଲେ? ଅରୁଣ ଜେଟଲୀ ଥିଲେ। ତାଙ୍କର ଏବେ କ'ଣ କିଡ଼ନୀ ଅପରେସନ୍ ଚାଲିଛି, ସେ ପ୍ରାୟ ସୁସ୍ଥ ହେଇ ଆସିଲେଣି। ତ ତାଙ୍କ ସ୍ଥାନରେ କାମଚଳା ଭାବରେ କିଏ ଅଛନ୍ତି? ପୀୟୁଷ ଗୋୟଲ ଅଛନ୍ତି, ହେଲା। ତ ଉତ୍ତମ ଆପ୍ ସେ ଗୋଟେ ଲଞ୍ଚ କରିଛନ୍ତି। ସେ ଆପ୍ର କାମ କ'ଣ? ଆପଣଙ୍କ କୋଲ୍ କ୍ଷେତ୍ରରେ ଟ୍ରାନ୍ସପାରେନ୍ସି ଆଣିବା ପାଇଁ ସେ ଆପ୍ ମାନେ ୟୁଜ୍ ହେବ, ହେଲା। Unlocking transparency by third party assessment of mined coal. ତ ଏଇ କ୍ଷେତ୍ରରେ ଟ୍ରାନ୍ସପାରେନ୍ସି ଆଣିବା ପାଇଁ, ଯେମିତି କରପ୍ସନ୍ ଅଧିକା ନ ହେବ, ଏଇ ଉତ୍ତମ ଆପ୍ କାମ କରିବ। ତାପରେ ଦେଖନ୍ତୁ, ଉଡ଼ାନ ସ୍କିମ୍ ଅନ୍ତର୍ଗତ, ମାନେ ତା ଅଣ୍ଡରରେ ଦିଲ୍ଲୀରୁ ପଠାନକୋଟ ଫ୍ଲାଇଟ୍ ଚାଲିଲା। ମୁଁ ଏଇଟା କାହିଁକି ଯେ ମୁଁ କହିଦେଉଛି, ଉଡ଼ାନ ସ୍କିମ୍ ଆପଣଙ୍କର ଏକ୍ଜାମରେ ଆସିପାରେ। ଉଡ଼ାନ ସ୍କିମ୍ର ମାନେ କ'ଣ? ଉଡ଼ାନ ସ୍କିମ୍ ହେଲା ଆପଣ ଅତି ମାନେ କମ୍ ପଇସାରେ, ସରକାର କ'ଣ କରୁଛନ୍ତି, କମ୍ ପଇସାରେ ଆପଣ କେମିତି ଫ୍ଲାଇଟ୍ ଯାତ୍ରା କରିପାରିବେ, ସେଥିପାଇଁ ଉଡ଼ାନ ସ୍କିମ୍ ଲଞ୍ଚ କରାଯାଇଛି।
ମାନେ ପ୍ରତି ରିଜନାଲ ଅଞ୍ଚଳକୁ ମଧ୍ୟ ଉଡ଼ାନ ସ୍କିମ୍ ସାହାଯ୍ୟରେ ଫ୍ଲାଇଟ୍ ଯୋଗାଇ ଦିଆଯିବ ଭାରତରେ। ତ ଆର ପାଖାପାଖି ପ୍ରାୟ ୱାନ୍ ଆୱାରକୁ କେତେ ରହୁଛି? 2500 ଟଙ୍କା ବା 2500 ଟଙ୍କା ରହୁଛି ୱାନ୍ ଆୱାରକୁ, ହେଲା। ତ ସେଇ ସ୍କିମ୍ରେ ଡେଲିରୁ ପଠାନକୋଟ ଫ୍ଲାଇଟ୍ ମାନେ କ'ଣ ଲଞ୍ଚ କରାଯାଇଛି, ହେଲା। ତାପରେ ଦେଖନ୍ତୁ, India third most vulnerable country to cyber threat। ତ ସାଇବର କ୍ରାଇମ୍ ହେଉଛି, ଆପଣ ଜାଣିଥିବେ କେଉଁ ୱେବସାଇଟ୍ କିଏ ହ୍ୟାକ୍ କରିଦେଉଛି। ତ ଏଇ ଟାଇପ୍ର ହେଲେ ଇଣ୍ଡିଆ କେତେ ନମ୍ବର ଡେଞ୍ଜର ସ୍ଥାନରେ ରହିଛି ୱାର୍ଲଡରେ? 3 ନମ୍ବର ଡେଞ୍ଜର ସ୍ଥାନରେ ରହିଛି। ତାହେଲେ 1 ନମ୍ବର ଡେଞ୍ଜର ସ୍ଥାନରେ କିଏ ରହିଛି? ୟୁଏସ୍। 2 ନମ୍ବର ସ୍ଥାନରେ ରହିଛି ଚାଇନା। ଆପଣ ଖାଲି ଏଇ ଟାଇପ୍ର କୋଶ୍ଚିନ୍ ମନେ ରଖିବେ, ଇଣ୍ଡିଆର ସ୍ଥାନ କେଉଁଠି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଯଦି ପାରିବେ ଟପ୍ଟା ଖାଲି ମନେ ରଖିବେ, ଟପ୍ରେ କିଏ ଅଛି, ହେଲା। କିନ୍ତୁ ଇଣ୍ଡିଆର ସ୍ଥାନ କେଉଁଠି ସାଙ୍ଗେ ସାଙ୍ଗେ ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ସହଯୋଗ ହାଇବ୍ଲୋକ୍ ଇଏ କାହା କାହା ଭିତରେ ରହିଛି? ଇଣ୍ଡିଆ ଆଉ କୋରିଆନ ଭିତରେ ହେଇଛି, ଇଣ୍ଡିଆ ଆଉ କୋରିଆ ଭିତରେ, ହେଲା। ସହଯୋଗ ହାଇ ବ୍ଲକ୍ ଏଇଟା ହେଲା କୋଷ୍ଟ ଗାର୍ଡ଼ ଏକ୍ସରସାଇଜ, ମାନେ କ'ଣ ନାଭିର ଏକ୍ସରସାଇଜ। ତ ଏଇଟା କେଉଁଠି ହେଇଛି? ଏଇଟା ହେଇଛି ଚେନ୍ନାଇ କୋଷ୍ଟ, ତାମିଲନାଡ଼ୁରେ ହେଇଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଇଣ୍ଡିଆ ଏଥିରେ ଇନଭଲ୍ଭ ଅଛି, ତ ମନେ ରଖିଥିବେ, ଆପଣଙ୍କର କୋଶ୍ଚିନ୍ ଆସିପାରେ ଏଥିରୁ, ହେଲା। ତାପରେ ଦେଖନ୍ତୁ, ଏବେ ଗୋଟେ ତାମିଲନାଡ଼ୁ ସରକାର ଗୋଟେ ଆପ୍ ଲଞ୍ଚ କରିଛନ୍ତି। ସେ ଆପ୍ର ନାଁ କ'ଣ? ଉଜାଭାନ, ହେଲା। ଏଇ ଆପ୍ର କାମ କ'ଣ? କୃଷକମାନଙ୍କୁ ସାହାଯ୍ୟ କରିବା ଏଇ ଆପ୍ର ହେଲା କାମ। ପାଟନା କେଉଁଥିରେ ଟପ୍ କରିଛି? ଆମ ଦେଶରେ ଯେତେ ସହରରେ ସବୁ 4G connectivity ଦିଆଯାଇଛି, 4G ଆପଣ ଯେଉଁ ଚଲାଉଥିବେ ନେଟ୍, ସେଥିରେ ପାଟନା ସହର ଟପ୍ କରୁଛି। ମାନେ ପାଟନାରେ 4Gର ସ୍ପିଡ଼ ସବୁଠୁ ଅଧିକା। ଆଉ ଗୋଟେ ଦେଖନ୍ତୁ, ଗୋବର୍ଦ୍ଧନ ଯୋଜନା କେଉଁ ସରକାର ଲଞ୍ଚ କରିଛନ୍ତି? ହରିୟାଣା ସରକାର, ଠିକ୍ ଅଛି। ହରିୟାଣା ସରକାର ଗୋବର୍ଦ୍ଧନ ଯୋଜନା ଲଞ୍ଚ କରିଛନ୍ତି। ଇଏ ବି ଫାର୍ମରଙ୍କୁ ସାହାଯ୍ୟ କରିବା ପାଇଁ ବା ସପୋର୍ଟ କରିବା ପାଇଁ ତିଆରି ମାନେ ଲଞ୍ଚ କରାଯାଇଛି। ହରିୟାଣାରେ ଏବେ ସିଏମ୍ କିଏ ଅଛନ୍ତି? ମନୋହରଲାଲ ଖଟ୍ଟର ଅଛନ୍ତି। ଏବଂ ଏବେ ଗଭର୍ଣ୍ଣର ତାଙ୍କର ଏବେ କ୍ୟାପ୍ଟେନ୍ ସୋଲାଙ୍କି ନାହାନ୍ତି, ଏବେ ଚେଞ୍ଜ ହେଇଯାଇଛନ୍ତି। ମୁଁ ଆପଣଙ୍କୁ ଯେତେବେଳେ କାଲି କହିଥିଲି ଗଭର୍ଣ୍ଣର, ମୁଁ ଟୋଟାଲି ଅପଡେଟ୍ ଦେଇଦେଇଥିଲି କେଉଁ କେଉଁ ଷ୍ଟେଟ୍ର ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି। ତ ଆଗରୁ କ୍ୟାପ୍ଟେନ୍ ସୋଲାଙ୍କି ଥିଲେ, ଏବେ କିନ୍ତୁ ସେ ନାହାନ୍ତି। ତାପରେ ଦେଖନ୍ତୁ, ୱାର୍ଲଡ ହେଲ୍ଥ ଡେ ଆମର 7 ତାରିଖ ଦିନ ପଡ଼ିଥିଲା, ହେଲା, ୱାର୍ଲଡ ହେଲ୍ଥ ଡେ। ତ ଏଇଟା କିଏ ଲଞ୍ଚ କରିଥିଲା? ଏଟାକୁ World Health Organization, WHO launch କରିଥିଲା। ଆପଣ ଶୁଣିଥିବା ନା, WHO headquarter କେଉଁଠି? ଜେନିଭାରେ। ତ ଜେନିଭା କେଉଁଠି? ଜେନିଭା ହେଲା ସୁଇଜରଲ୍ୟାଣ୍ଡରେ ଆପଣଙ୍କର, ହେଲା। ତାପରେ ଦେଖନ୍ତୁ, ସ୍ପ୍ରିଙ୍ଗ ଫେଷ୍ଟିଭାଲ ଆପଣଙ୍କର ରିସେଣ୍ଟଲି ପଡ଼ିବ। ସ୍ପ୍ରିଙ୍ଗ ଫେଷ୍ଟିଭାଲ କେଉଁଠି ମାନେ ହେଇଥିଲା? କେଉଁଠି ହେଇଥିଲା ଆପଣଙ୍କର? ଆସାମରେ ହେଇଥିଲା, ହେଲା। ଆସାମରେ କେଉଁଠି? ମାନସ ନ୍ୟାସନାଲ ପାର୍କ। ତ ମାନସ ନ୍ୟାସନାଲ ପାର୍କ କେଉଁଠି ଅଛି? ଆସାମରେ ଅଛି। ସେଇଠି ସ୍ପ୍ରିଙ୍ଗ ଫେଷ୍ଟିଭାଲ ହେଇଥିଲା, ହେଲା। ଆସାମର ଏବେ ଯେଉଁ ତାଙ୍କର ଗଭର୍ଣ୍ଣର କିଏ ଅଛନ୍ତି? ଜଗଦୀଶ ମୁଖୀ ଅଛନ୍ତି ତାଙ୍କର ଗଭର୍ଣ୍ଣର। ଆଉ ତାଙ୍କର ସିଏମ୍ କିଏ ଅଛନ୍ତି? ସର୍ବାନନ୍ଦ ସୋନୋୱାଲ ଅଛନ୍ତି ତାଙ୍କ ଏବେ ସିଏମ୍, ହେଲା, ସର୍ବାନନ୍ଦ ସୋନୋୱାଲ। ତାପରେ ଦେଖନ୍ତୁ, ଡେଜର୍ଟ ଟାଇଗର 5, ଇଏ ଗୋଟେ ମଧ୍ୟ ମିଲିଟାରୀ ଏକ୍ସରସାଇଜ। ଏଟା କାହା କାହା ଭିତରେ ହେଇଛି? ୟୁଏଇ ଆଉ ମାଲେସିଆ। ଏଟା ଟିକେ କମ୍ ଇମ୍ପୋର୍ଟାଣ୍ଟ ଅଛି, କାରଣ ଏଥିରେ ଇଣ୍ଡିଆ କ'ଣ ଇନଭଲ୍ଭ ନାହିଁ। ତ ଆପଣ ଖାଲି ନାଁ ଶୁଣିଥାନ୍ତୁ, ଡେଜର୍ଟ ଟାଇଗର 5, ୟୁଏଇ। ୟୁଏଇ କ'ଣ? ୟୁନାଇଟେଡ୍ ଆରବ ଏମିରେଟ୍ସ, ହେଲା, ଆଉ ମାଲେସିଆ ଭିତରେ ହେଇଛି। ଏଟା କେଉଁଠି ହେଇଛି? ଦୁବାଇରେ, ୟୁଏଇର ଦୁବାଇରେ ହେଇଛି ଏଟା। ତାପରେ ଦେଖନ୍ତୁ, ଅନୁଷ୍କା ଶର୍ମାଙ୍କୁ ରିସେଣ୍ଟଲି କେଉଁ ଆୱାର୍ଡ଼ ଦିଆଯାଇଛି? ଦାଦା ସାହେବ ଫାଲକେ ଏକ୍ସିଲେନ୍ସ ଆୱାର୍ଡ଼ ଦିଆଯାଇଛି, ହେଲା। ତାଙ୍କୁ କେଉଁ ମୁଭିରେ ଗୋଟେ ପ୍ରଡ୍ୟୁସର ପାଇଁ। ସେ କେଉଁ ମୁଭି ପ୍ରଡ୍ୟୁସର କରିଥିଲେ? ଫିଲୁରି କରିଥିଲେ, NH 10। ତ ଏଇ ମୁଭି ତାଙ୍କ ପାଇଁ ଅନୁଷ୍କା ଶର୍ମାଙ୍କୁ ଦାଦା ସାହେବ ଫାଲକେ ଏକ୍ସିଲେନ୍ସ ଆୱାର୍ଡ଼ ଦିଆଯାଇଛି। ତାପରେ ଗୋଟେ ଇଣ୍ଟରେଷ୍ଟିଂ ଅଛି ଦେଖନ୍ତୁ, ପ୍ୟାନ୍ କାର୍ଡ଼ରେ ଆମର ଯେଉଁ ଟ୍ରାନ୍ସଜେଣ୍ଡର ମାନଙ୍କୁ ମଧ୍ୟ ତାଙ୍କର ଗୋଟେ କାଟାଗୋରୀ ମଧ୍ୟ ମାନେ କ'ଣ ପ୍ରକାଶ କରାଯିବ। ଟ୍ରାନ୍ସଜେଣ୍ଡର ଯେଉଁ ମେଲ୍ ରହୁଥିଲା, ଫିମେଲ୍ ରହୁଥିଲା ଆପଣଙ୍କର, ସେଇଭଳିଆ ଏବେ କ'ଣ ଟ୍ରାନ୍ସଜେଣ୍ଡର ଯେଉଁମାନେ ମଧ୍ୟ ତାଙ୍କର ଟ୍ରାନ୍ସଜେଣ୍ଡର ଭାବେ ତାଙ୍କୁ ମେନସନ୍ କରାଯିବ, ହେଲା। ପ୍ୟାନ୍ କାର୍ଡ଼ କିଏ ଆମକୁ ପ୍ରଦାନ କରିଥାଏ, କେଉଁ ବିଭାଗ ଭାରତର? ସିବିଡିଟି। ସିବିଡିଟିର ଫୁଲ୍ ଫର୍ମ କ'ଣ? Central Board of Direct Taxes, ହେଲା। ତ ସିବିଡିଟିର ଏବେ ଚେୟାରମ୍ୟାନ୍ କିଏ ଅଛନ୍ତି? ସୁଶୀଲ ଚନ୍ଦ୍ରା। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଏଲପିରେ ବଡ଼ ବଡ଼ ବିଭାଗ ଭାରତରେ ଯେତେ ଅଛି, ସିବିଡିଟି ହେଇଗଲା, ଇଲେକ୍ସନ୍ କମିଶନର ହେଇଗଲା, ନାସ୍କମ୍ ହେଇଗଲା, ଆସ୍କୋସାମ୍ ହେଇଗଲା, ସବୁଥିର କ'ଣ ପ୍ରେସିଡେଣ୍ଟ ବା ଚେୟାରମ୍ୟାନଙ୍କ ନାଁ ପଚରାଯାଉଥିଲା। ପ୍ରାୟତଃ ଚେୟାରମ୍ୟାନଙ୍କ ନାଁ ପଚରାଯାଉଥିଲା, ଯିଏ ମାନେ ହେଡ୍, ଠିକ୍ ଅଛି। ତ ସିବିଡିଟିର ଚେୟାରମ୍ୟାନ୍ କିଏ ଅଛନ୍ତି? ସୁଶୀଲ ଚନ୍ଦ୍ରା। ସିବିଡିଟିର ହେଡ଼କ୍ୱାର୍ଟର ହେଇଗଲା ଆପଣଙ୍କର ନ୍ୟୁ ଦିଲ୍ଲୀରେ। ପ୍ରେସିଡେଣ୍ଟ ଯେ କୋବିନ୍ଦ, ମିଷ୍ଟର କୋବିନ୍ଦ, ସେ ରିସେଣ୍ଟଲି ମାନେ ତିନିଟା ନେସନ୍ ଭିଜିଟ୍ କରିଛନ୍ତି। ଆପଣ କ'ଣ କରିବେ? ଏଇ ନେସନ୍ର କ୍ୟାପିଟାଲ ଆଉ କରେନ୍ସି ନିଶ୍ଚୟ ମନେ ରଖିଯିବେ। ଆମର ପ୍ରାଇମ୍ ମିନିଷ୍ଟର ହେଇଯାଆନ୍ତୁ, ପ୍ରେସିଡେଣ୍ଟ ହେଇଯାଆନ୍ତୁ, ସେ ଯେଉଁ ସବୁ ନେସନ୍ ଭିଜିଟ୍ କରୁଛନ୍ତି, ସେଇ ନେସନ୍ର ପିଏମ୍ ବା ପ୍ରେସିଡେଣ୍ଟ ନାଁ ମନେ ରଖନ୍ତୁ ବା ନ ରଖନ୍ତୁ, କିନ୍ତୁ କ୍ୟାପିଟାଲ କରେନ୍ସି ନାଁ ନିଶ୍ଚୟ ମନେ ରଖୁଥିବେ, ହେଲା। ଦେଖନ୍ତୁ, ପ୍ରେସିଡେଣ୍ଟ କେଉଁଠି ବୁଲିଛନ୍ତି? ଇକ୍ୱେଟୋରିଆଲ ଗୁଏନିଆ, ହେଲା। ଇକ୍ୱେଟୋରିଆଲ ଗୁଏନିଆରେ କିଏ ଆସିଥିଲା, ତାଙ୍କର କ୍ୟାପିଟାଲ କ'ଣ? ମୁଁ ପ୍ରେସିଡେଣ୍ଟଙ୍କ ନାଁ ଲେଖିଦେଇଛି, ଆପଣ ଯଦି ଚାହିଁବେ ବି ଆଖି ପକାଇ ଦିଅନ୍ତୁ, କିନ୍ତୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତ କ୍ୟାପିଟାଲ କିଏ ଇକ୍ୱେଟୋରିଆଲ ଗୁନି ଗୁଲୁ? ତ କ୍ୟାପିଟାଲ କେଉଁଟା ଆର? ମାଲାବୋ। ଆଉ କରେନ୍ସି କ'ଣ ହେଲା? ସିଏଫଏ ଫ୍ରାଙ୍କ, ହେଲା। ଫ୍ରାଙ୍କ ହେଲା କରେନ୍ସି, କ୍ୟାପିଟାଲ ହେଇଗଲା ମାଲାବୋ। ତାପରେ ଦେଖନ୍ତୁ, ସ୍ୱାଜିଲ୍ୟାଣ୍ଡ ଯାଇଥିଲେ, ହେଲା। ସ୍ୱାଜିଲ୍ୟାଣ୍ଡର କ'ଣ ତାଙ୍କ କ୍ୟାପିଟାଲ? ତାଙ୍କ କ୍ୟାପିଟାଲ ହେଇଗଲା ଲୋବାମ୍ବା ହେଲା, ଲୋବାମ୍ବା। ଆଉ ଆପଣ କରେନ୍ସି ଲିଗାନି ଲିଲାଙ୍ଗେନି। ଆଉ ତାଙ୍କ କରେନ୍ସି ହେଇଗଲା ଲିଲାଙ୍ଗେନି ଅଛି, ମାନେ ସାଉଥ ଆଫ୍ରିକାନ୍ ର୍ୟାଣ୍ଡ ବି ଅଛି। ଆପଣଙ୍କର ଅପସନ୍ ଏଇ ଦୁଇଟାରୁ ଯେଉଁଟା ଥିବ, ଆପଣ ସେଇଟା ଠିକ୍ ମାରିବେ, ହେଲା। ତ ଦେଖନ୍ତୁ, ସ୍ୱାଜିଲାଣ୍ଡ ବିଷୟରେ ମୁଁ ଆଉ ଗୋଟେ କଥା କହି ଦେଉଛି। ରିସେଣ୍ଟଲି ତାଙ୍କର ଏବେ ଯେ କିଙ୍ଗ ଅଛନ୍ତି, ହେଲା, ତାଙ୍କର ତ କିଙ୍ଗ କୁହାଯାଏ, ତାଙ୍କ ନାଁ କ'ଣ ଏବେ? ସ୍ୱାତି ଥାଡାଇ ଅଛନ୍ତି। ସିଏ ରିସେଣ୍ଟଲି କ'ଣ କରିଛନ୍ତି? ସ୍ୱାଜିଲାଣ୍ଡର ନାଁ ବଦଳାଇ କ'ଣ କରିଦେଇଛନ୍ତି? ଇ ସ୍ୱାତିନି କରିଦେଇଛନ୍ତି। ତ ମୁଁ ଆପଣଙ୍କୁ ମାନେ ଆଉ ଟିକେ ପରେ କହିବି ସେ ନାଁ ବଦଳାଇ କ'ଣ କରିଛନ୍ତି, ହେଲା। ଆଉ ଗୋଟେ ବି ପ୍ରେସିଡେଣ୍ଟ ନେସନ୍ ଭିଜିଟ୍ କରିଥିଲେ। ତ ଆଉ ଗୋଟେ କଥା ମୁଁ କହିଦେଉଛି, ତା କ୍ୟାପିଟାଲ ଆଉ କରେନ୍ସି କ'ଣ ଆପଣଙ୍କୁ। ରିସେଣ୍ଟଲି ଭିଜିଟ୍ କରିଥିଲେ ଜାମ୍ବିଆ, ଠିକ୍ ଅଛି, ଜାମ୍ବିଆ। ଜାମ୍ବିଆର କ୍ୟାପିଟାଲ କ'ଣ ହେଲା? ଲୁସାକା। ଏବଂ କରେନ୍ସି କ'ଣ ହେଇଗଲା? ଜାମ୍ବିଆନ୍ କ୍ୱାଚା, ଠିକ୍ ଅଛି। କ୍ୟାପିଟାଲ କରେନ୍ସି ନିଶ୍ଚୟ ମନେ ରଖିଥିବେ। ଡିଫେନ୍ସ ଏକ୍ସପୋ, ମାନେ 10 ନମ୍ବର ଡିଫେନ୍ସ ଏକ୍ସପୋ କେଉଁଠି ରିସେଣ୍ଟଲି ଆୟୋଜିତ ହୋଇଯାଇଛି? ତାମିଲନାଡ଼ୁରେ ଆୟୋଜିତ ହୋଇଯାଇଛି। ତାମିଲନାଡ଼ୁର କାଞ୍ଚିପୁରମରେ ଆୟୋଜିତ ହୋଇଯାଇଛି, ମାନେ ଡିଫେନ୍ସ ଏକ୍ସପୋ। ତାପରେ ଦେଖନ୍ତୁ ଏଫବିଏ। ଏଫବିଏ କ'ଣ? ବାୟୋ ଫୋରମ୍ ଫର୍ ଏସିଆ। ଏଫବିଏର ଚେୟାରମ୍ୟାନ୍ କିଏ ଏବେ ନିଯୁକ୍ତି ପାଇଛନ୍ତି? ବନକି ମୁନ୍, ହେଲା। ତାପରେ ଦେଖନ୍ତୁ, ନାସ୍କମ୍ କଥା ମୁଁ ଆଗରୁ କହୁଥିଲି। ନାସ୍କମ୍ର ଚେୟାରମ୍ୟାନ୍ କିଏ ନିଯୁକ୍ତି ପାଇଛନ୍ତି? ରିଷଦ ପ୍ରେମଜୀ। ମୁଁ ପୂର୍ବରୁ କହିଛି, ନାସ୍କମ୍ର ପ୍ରେସିଡେଣ୍ଟ କିଏ ହେଇଛନ୍ତି? ପ୍ରେସିଡେଣ୍ଟ ଦେବଯାନୀ ଘୋଷ ଏବଂ ଚେୟାରମ୍ୟାନ୍ ହେଇଗଲେ କିଏ? ରିଷଦ ପ୍ରେମଜୀ। ତ କନଫ୍ୟୁଜ୍ ହେବେନି ଜମା। ଆମ ୱାର୍ଲଡର ଟପ୍ 20 ବିଜିଏଷ୍ଟ ଏୟାରପୋର୍ଟରେ ଆମର ଆଇଜିଆଇ ବା ଆଇଜିଆଇର ଫୁଲ୍ ଫର୍ମ କ'ଣ? ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଇଟା କେଉଁଠି ଅଛି? ଏଇଟା ଆପଣଙ୍କର ଡେଲିରେ ଅଛି, ହେଲା, ଡେଲିରେ। ଇଏ ବି ସ୍ଥାନ ପାଇଛି। ଇଏ କେତେ ନମ୍ବର ସ୍ଥାନରେ ରହିଛି? ଇଏ ରହିଛି 16 ନମ୍ବର ସ୍ଥାନରେ ରହିଛି। ୱାର୍ଲଡ ବିଜିଏଷ୍ଟ ଏୟାରପୋର୍ଟ ଭାବରେ ଆମର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ 16 ନମ୍ବର ସ୍ଥାନରେ ରହିଛି। 1 ନମ୍ବର ସ୍ଥାନରେ କିଏ ରହିଛି? 1 ନମ୍ବର ସ୍ଥାନରେ ରହିଛି ହାର୍ସଫିଲ୍ଡ ଜ୍ୟାକସନ୍ ଏୟାରପୋର୍ଟ। କେଉଁଠି ସେଟା ଅଛି? ୟୁନାଇଟେଡ୍ ଷ୍ଟେଟ୍ରେ ଅଛି। ଇଏ ରହିଛି 1 ନମ୍ବର ସ୍ଥାନରେ, ହେଲା। ଦେଖନ୍ତୁ, ତାପରେ ଭିଟାମିନ୍ ଡିର ଡେଫିସିଏନ୍ସି ଦୂର କରିବା ପାଇଁ ଗୋଟେ ପ୍ରୋଜେକ୍ଟ ଲଞ୍ଚ ହେଇଛି। ସେ ପ୍ରୋଜେକ୍ଟର ନାଁ କ'ଣ? ପ୍ରୋଜେକ୍ଟ ଧୂପ। ପ୍ରୋଜେକ୍ଟ ଧୂପ ଏଇଟା କ'ଣ କାମ ଆପଣ କ'ଣ ଜାଣିଥିବେ। ଭିଟାମିନ୍ ଡି ଆମର କେଉଁଥିରେ ଥାଏ? ସୂର୍ଯ୍ୟଙ୍କ ରଶ୍ମିରେ ଥାଏ, ଯେତେବେଳେ ସକାଳୁ ସକାଳୁ ସୂର୍ଯ୍ୟଙ୍କ ରଶ୍ମି ପଡ଼େ। ତ ସେଇଥିପାଇଁ ଆକୁ ନାଁ ଦିଆଯାଇଛି ପ୍ରୋଜେକ୍ଟ ଧୂପ। ଏଇ ପ୍ରୋଜେକ୍ଟର କାମ କ'ଣ? ଏଫଏସଏସଆଇ ଲଞ୍ଚ କରିଛି। ଏଫଏସଏସଆଇ ଫୁଲ୍ ଫର୍ମ କ'ଣ? Food Safety and Standard Authority of India. ଯେଉଁ ଫୁଡ଼୍ ସବୁ ଏଫଏସଏସଆଇ ମାର୍କ ବସିଥାଏ ସବୁ ଫୁଡ଼୍ରେ। ଏଇ ସଂସ୍ଥାର କାମ ହେଲା କ'ଣ? ଫୁଡ଼୍ରେ କିଛି କେମିକାଲ ଅଛି ନା ନାହିଁ, ଫୁଡ଼୍ର ମାନେ କ୍ୱାଲିଟିକୁ ଟେଷ୍ଟ କରେ। ତ ସେଇଟା ଲଞ୍ଚ କରିଛି ପ୍ରୋଜେକ୍ଟ ଧୂପ, ହେଲା, ଭିଟାମିନ୍ ଡିର ଡେଫିସିଏନ୍ସି ଦୂର କରିବା ପାଇଁ। ଏଫଏସଏସ୍ ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ଏହାର ହେଲା ହେଡ଼କ୍ୱାର୍ଟର। ତାପରେ ଦେଖନ୍ତୁ, ବିଶ୍ୱର ସବୁଠୁ ବଡ଼ ସୋଲାର ପାର୍କ କେଉଁଠି ଏବେ ସ୍ଥାପନ କରାଯାଇଛି? ଗୁଜୁରାଟରେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ବିଶ୍ୱର ସବୁଠୁ ବଡ଼ ଗୁଜୁରାଟରେ ସ୍ଥାପନ କରାଯାଇଛି, ହେଲା। ଗୁଜୁରାଟର ଏବେ ସିଏମ୍ କିଏ ଅଛନ୍ତି? ସିଏମ୍ ଅଛନ୍ତି ଗୁଜୁରାଟରେ କିଏ? ବିଜୟ ରୂପାନୀ ଅଛନ୍ତି ତାଙ୍କର ସିଏମ୍। ଏବଂ ତାଙ୍କର ଗଭର୍ଣ୍ଣର କିଏ ଅଛନ୍ତି ଆପଣ ଦେଖିପାରୁଥିବେ, ଓମ୍ ପ୍ରକାଶ କୋହଲି ଅଛନ୍ତି ଗୁଜୁରାଟର ଗଭର୍ଣ୍ଣର, ହେଲା। ତାପରେ ଦେଖନ୍ତୁ, ବାଂଲାଦେଶରେ ଏବେ ରିସେଣ୍ଟଲି ଆପଣ ଜାଣିଥିବେ ବହୁତ ବଡ଼ ଆନ୍ଦୋଳନ ହେଇଥିଲା। ସେ ଆନ୍ଦୋଳନ କ'ଣ ହେଇଥିଲା? ତାଙ୍କ ରାଜ୍ୟରେ ଯେତେ ଆମର ଯେମିତି ରିଜର୍ଭେସନ୍ ଅଛି, ତାଙ୍କର ମଧ୍ୟ ବାଂଲାଦେଶରେ ରିଜର୍ଭେସନ୍ ଥିଲା। ସରି, ରାଜ୍ୟ କହିଦେଲି। ବାଂଲାଦେଶରେ ମଧ୍ୟ ରିଜର୍ଭେସନ୍ ଥିଲା। ସେ ରିଜର୍ଭେସନ୍କୁ ଏଣ୍ଡ କରାଯାଇଯାଇଛି, ହେଲା। ମାନେ ବହୁତ ମାନେ ଷ୍ଟୁଡେଣ୍ଟ ମାନେ ସେଠି ବହୁତ ବଡ଼ ଆନ୍ଦୋଳନ କରିଥିଲେ। ତ ପ୍ରେସରରେ ହୋଇ ତାଙ୍କ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ବାଂଲାଦେଶର ଏବେ? ଶେଖ ହସିନା। ସେ କ'ଣ ରିଜର୍ଭେସନକୁ ପୁରା ଖତମ କରିଦେଇଛନ୍ତି। କେଉଁଠି? ବାଂଲାଦେଶରେ। ଦେଖନ୍ତୁ, ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। 65 ନମ୍ବର ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ଼ ଯାଇଛି, ନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ଼। ଆପଣ ନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ଼ ମନେ ରଖିବେ। ଆଉ ଗୋଟେ କ'ଣ ମନେ ରଖିବେ? Film fair. Film fair ଏତେ ଆସେ ନା, କିନ୍ତୁ ଆପଣ ମେନ୍ ମେନ୍ ଦୁଇ ଚାରିଟା ମନେ ରଖିଦେଇଥିବା ଭଲ। କିନ୍ତୁ ନ୍ୟାସନାଲଟା ଆପଣ କମ୍ପଲସରି ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ମେନ୍ ମେନ୍ ସବୁ ଲେଖିଦେଇଛି ଆପଣ କିଏ ମେନ୍ ମେନ୍ ଆୱାର୍ଡ଼ ପାଇଛନ୍ତି। ବେଷ୍ଟ ହିନ୍ଦୀ ଫିଲ୍ମ କିଏ ପାଇଛି? ନ୍ୟୁଟନ୍। ନ୍ୟୁଟନ୍ ମୁଖ୍ୟ ଭୂମିକାରେ କିଏ ମାନେ ଅଭିନୟ କରିଥିଲେ? ରାଜକୁମାର ରାଓ। ଆପଣ ଜାଣିଥିବେ ନ୍ୟୁଟନ୍, ରାଜକୁମାର ରାଓ, ମାନେ ଯେଉଁ ନକ୍ସଲ ଫକ୍ସଲ ତାଙ୍କରି ଉପରେ ମୁଭିଟା ହେଇଥିଲା। ତାପରେ ବେଷ୍ଟ ଆକ୍ଟ୍ରେସ୍ କିଏ ପାଇଛନ୍ତି? ମମ୍। ମମ୍ ପାଇଁ କିଏ ପାଇଛନ୍ତି? ଶ୍ରୀଦେବୀ, ହେଲା। ଶ୍ରୀଦେବୀ ଯେଉଁ ମମ୍ର ରୋଲ୍ କରିଥିଲେ, ସେଥିପାଇଁ ସେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଛନ୍ତି। ଆଉ ବେଷ୍ଟ ଆକ୍ଟର କିଏ ପାଇଛନ୍ତି ଦେଖନ୍ତୁ। ଆକ୍ଟର ପାଇଛନ୍ତି ଆପଣଙ୍କର ରିଧି ସେନ। କେଉଁଥିପାଇଁ? ନଗର କୀର୍ତ୍ତନ। ଇଏ ଗୋଟେ ରିଜନାଲ ଫିଲ୍ମ ଗୋଟେ, ଆମର ଯେମିତି ଓଡ଼ିଆରେ ଫିଲ୍ମ ହୁଏ, ସେଇଭଳିଆ ଗୋଟେ ବେଙ୍ଗଲୀ ଫିଲ୍ମ ନଗର କୀର୍ତ୍ତନ। ରିଧି ସେନ ଏଥିପାଇଁ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଛନ୍ତି। ବେଷ୍ଟ ଡିରେକ୍ଟର ସେଭଳିଆ କିଏ ପାଇଛନ୍ତି? ଜୟରାଜ। କେଉଁ ମୁଭି ପାଇଁ? ଭୟାନକମ ଗୋଟେ, ଏଟା ଗୋଟେ ମାଲାୟାଲମ ମୁଭି। ସେଟା ବେଷ୍ଟ ଫିଲ୍ମ, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କିଏ ପାଇଛି? ଭିଲେଜ ରକଷ୍ଟାର। ମନେ ରଖିବେ, ଏଟା ଗୋଟେ Assamese film village Rockstar best film award ପାଇଛି 65 ନ୍ୟାସନାଲ୍ ଫିଲ୍ମ ଫେୟାର ଆୱାର୍ଡ଼ରେ, ସରି, 65 ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ, ହେଲା।
ତ ଏଇ ପାଞ୍ଚଟା ଆପଣ ନିଶ୍ଚୟ ମନେ ରଖିବେ, ନ୍ୟାସନାଲ୍ ଆୱାର୍ଡ଼ରେ ମନେ ରଖିବେ ନିଶ୍ଚୟ, ଏକ୍ଜାମରେ ପ୍ରାୟ କ୍ୱେଶ୍ଚିନ୍ ଆସିପାରେ। ଦେଖନ୍ତୁ, ରିସେଣ୍ଟଲି ଆମର ପ୍ରାଇମ୍ ମିନିଷ୍ଟର PM Modi ଆମର ଗୋଟେ ଡକ୍ଟର ନ୍ୟାସନାଲ୍ ଆମ୍ବେଦକର ମେମୋରିଆଲ ଗୋଟେ ଇନାଗୁରେଟ୍ କରିଛନ୍ତି। କେଉଁଠି? ନ୍ୟୁ ଦିଲ୍ଲୀ। ଏଇଟା ଏମିତି କ୍ୱେଶ୍ଚିନ୍ ଆସିପାରେ, ଡକ୍ଟର ଆମ୍ବେଦକର ନ୍ୟାସନାଲ୍ ମେମୋରିଆଲ କେଉଁଠି ଏବେ ମାନେ କ'ଣ ସ୍ଥାପନ କରାଯାଇଛି? ଆପଣ କ'ଣ ଲେଖିବେ? ନ୍ୟୁ ଦିଲ୍ଲୀରେ ସ୍ଥାପନ କରାଯାଇଛି, ହେଲା। ତାପରେ ଦେଖନ୍ତୁ, ବିନୋଦ ଖାନ୍ନାଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ଼ ମାନେ ଦିଆଯାଇଛି, ହେଲା। ବିନୋଦ ଖାନ୍ନାଙ୍କୁ ମନେ ରଖିଥିବେ, ବିନୋଦ ଖାନ୍ନା। ଆଉ ଜଣେ ଅନୁଷ୍କା ଶର୍ମାକୁ କ'ଣ ଦାଦା ସାହେବ ଫାଲକେ ଏକ୍ସିଲେନ୍ସ ଆୱାର୍ଡ଼ ଦିଆଯାଇଥିଲା। ବିନୋଦ ଖାନ୍ନାକୁ ଖାଲି ଦାଦା ସାହେବ ଫାଲକେ ଆୱାର୍ଡ଼ ଦିଆଯାଇଛି। ଦେଖନ୍ତୁ, Economic Freedom Index, Economic Freedom ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆ ର୍ୟାଙ୍କ ଅଛି 130, ହେଲା, ବହୁତ ଲୋ ସ୍ଥାନରେ ଅଛି। ଏବଂ ଟପ୍ କିଏ କରିଛି? ହଂକଂ ଟପ୍ କରିଛି ଏଥିରେ। ତାପରେ ଦେଖନ୍ତୁ, ଆମର ଯେଉଁ ଡକ୍ଟର ବି ଆର୍ ଆମ୍ବେଦକରଙ୍କର 127ତମ ଜନ୍ମଦିବସ ପାଳନ କରାଯାଇଛି। ଏଇଟା ମନେ ରଖିଥିବେ, ଏଇଟା ନମ୍ବରଟା 127ତମ ହେଲା। ତ ଆଙ୍କ ବିଷୟ ମୁଁ ଟିକେ କହିଦେଉଛି। ଇଏ ଆମର ଇଣ୍ଡିଆର ଫାଷ୍ଟ ଲ ମିନିଷ୍ଟର ଥିଲେ। ଇଏ ମଧ୍ୟପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ, ହେଲା। ତ ଭୀମ ଆପ୍ ଯେଉଁ ଲଞ୍ଚ ହେଇଛି, ଆପଣ ଶୁଣିଥିବେ ଭୀମ ଆପ୍, ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଥିବେ UPI ସାହାଯ୍ୟରେ। ତ ଆଙ୍କରି ନାଁରେ ହିଁ ଭୀମ ଆପ୍ ଲଞ୍ଚ କରାଯାଇଛି, ଯେଉଁ ଡକ୍ଟର ବି ଆର୍ ଆମ୍ବେଦକର ବା କ'ଣ ଭୀମରାଓ ଆମ୍ବେଦକର, ତ ଆଙ୍କରି ନାଁରେ ଭୀମ ଆପ୍ ଲଞ୍ଚ କରାଯାଇଛି, ହେଲା। ତ ଏଇ ତାଙ୍କ ଜନ୍ମଦିନ ଉପଲକ୍ଷେ PM Modi ଗୋଟେ largest health care scheme launch କରିଛନ୍ତି। ଆପଣ ଆୟୁଷ୍ମାନ ଭାରତ ହେଲା, ଆୟୁଷ୍ମାନ ଭାରତ ପ୍ରାୟ ଆପଣ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଥିବେ। ଆୟୁଷ୍ମାନ ଭାରତ ସ୍କିମ୍ ସାହାଯ୍ୟରେ କ'ଣ ସବୁ ଗରିବ ଲୋକଙ୍କୁ କ'ଣ ମାନେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି ଏଇ ସ୍କିମ୍ ସାହାଯ୍ୟରେ, ଆୟୁଷ୍ମାନ ଭାରତ ସ୍କିମ୍ ସାହାଯ୍ୟରେ। ତାପରେ ଦେଖନ୍ତୁ, ଧର୍ମେନ୍ଦ୍ରକୁ ଗୋଟେ ଆୱାର୍ଡ଼ ମିଳିଛି। କେଉଁ ଆୱାର୍ଡ଼ ମିଳିଛି? ରାଜ କପୁର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ହେଲା। ଏଇଟା ଧର୍ମେନ୍ଦ୍ରକୁ ମିଳିଛି। ସେ ମହାରାଷ୍ଟ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଦିଆଯାଇଛି, ମରାଠୀ ଫିଲ୍ମ ଫେଷ୍ଟିଭାଲ ତରଫରୁ ଧର୍ମେନ୍ଦ୍ରକୁ ରାଜ କପୁର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ଦେଖନ୍ତୁ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ନାବାର୍ଡ଼ର ଅଥରାଇଜ୍ କ୍ୟାପିଟାଲ 300 ବିଲିୟନ ହେଇଯାଇଛି, ହେଲା। ଏଇ ଟାଇପ୍ର କ୍ୱେଶ୍ଚିନ୍ ପ୍ରାୟ ବ୍ୟାଙ୍କରେ ଆସେ, କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା ବୋଲି ମୁଁ ଆପଣ ମାନେ ରେଲୱେରେ ଇନକ୍ଲୁଡ଼ କରିଛି। ଅଥରାଇଜ୍ କ୍ୟାପିଟାଲ ନାବାର୍ଡ଼ର 300 ବିଲିୟନ ହେଇଯାଇଛି। ଆପଣ ଖାଲି ମନେ ରଖନ୍ତୁ ଏଇ ନମ୍ବରଟା, 300 ବିଲିୟନ ହେଲା। ଆଗରୁ 50 ବିଲିୟନ ଫାଷ୍ଟ ଫାଷ୍ଟ ଥିଲା, ଏବେ ହେଲାଣି କେତେ? 300 ବିଲିୟନ। ନାବାର୍ଡ଼ କ'ଣ ମୁଁ ଟିକେ ଆପଣଙ୍କୁ କହି ରଖୁଛି। ନାବାର୍ଡ଼ ହେଲା ଆପଣଙ୍କ ଯେଉଁ କୃଷି କ୍ଷେତ୍ରରେ ଯେଉଁ ସବୁ ଆପଣଙ୍କ ଲୋନ୍ ଦରକାର ବ୍ୟାଙ୍କମାନଙ୍କୁ, ସେ ଲୋନ୍ ପ୍ରଦାନ କରିଥାଏ କିଏ? ନାବାର୍ଡ଼। ଏଇଟା ପ୍ରାୟ କୃଷି କ୍ଷେତ୍ର ପାଇଁ ଡେଡିକେଟେଡ୍। ଇଣ୍ଡିଆର କୃଷିର କେମିତି ଉନ୍ନତି ଘଟିବ, ଫାର୍ମର ମାନେ କେମିତି ହେଲ୍ପ ପାଇବେ, ସେଥିପାଇଁ ନାବାର୍ଡ଼ କ'ଣ କାମ କରେ। ନାବାର୍ଡ଼ର ଏବେ ହେଡ୍ ମାନେ ମେନ୍ ହେଡ୍ କିଏ ଅଛନ୍ତି? ହର୍ଷ କୁମାର ବନୱାଲ। ଏଗୁଡ଼ା କିନ୍ତୁ ଆପଣଙ୍କର ଆସିପାରେ, ଏଗୁଡ଼ା ରେଲୱେରେ ଆସିପାରେ। ହର୍ଷ କୁମାର ବନୱାଲା ଅଛନ୍ତି ନାବାର୍ଡ଼ର ହେଡ୍, ହେଲା। ନାବାର୍ଡ଼ର ଏବେ ତାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇ, ମହାରାଷ୍ଟ୍ରରେ ଅଛି ନାବାର୍ଡ଼ର ହେଡ଼କ୍ୱାର୍ଟର ଅଛି। ତାପରେ ଦେଖନ୍ତୁ, PMGSY, ଆର ଫୁଲ୍ ଫର୍ମ କ'ଣ? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଆର ହେଲା ଫୁଲ୍ ଫର୍ମ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ହେଲା। ଆର ଡେଡ଼ଲାଇନ୍ କେବେଠୁ ଥିଲା? 2022 ପର୍ଯ୍ୟନ୍ତ ଥିଲା। କିନ୍ତୁ ଏ କାମଟା ଏତେ ମାନେ କ'ଣ ଡେଭଲପ୍ ହେଲା କି ଏତେ ଜଲ୍ଦିରେ ଚାଲିଲା, ସରକାର ଆ ଡେଡ଼ଲାଇନ୍କୁ କେବେକୁ ଘୁଞ୍ଚେଇ ଆଣିଛନ୍ତି? 2019କୁ, ହେଲା। ଆର ଥିଲା 2022 ପର୍ଯ୍ୟନ୍ତ, 2019 ମାର୍ଚ୍ଚ 2019 ପର୍ଯ୍ୟନ୍ତ କମେଇ ଦେଇଛନ୍ତି ଆର ଡେଡ଼ଲାଇନ୍କୁ। ମାନେ ତାଙ୍କ ଟାର୍ଗେଟ୍ ଅନୁସାରେ ତାଙ୍କର ଯେତିକି ଟାର୍ଗେଟ୍ ରଖିଥିଲା ଆମ ସରକାର, 2019 ଭିତରେ ପୂରଣ ହେଇଯିବ। କିନ୍ତୁ ଆଗରୁ ରଖିଥିଲେ 2022, କିନ୍ତୁ ଏବେ କ'ଣ ସେ ଦେଖିଲେ ଯେ 2019 ଭିତରେ ତାଙ୍କ ଟାର୍ଗେଟ୍ ପୂରଣ ହେଇଯିବ, ହେଲା। ତାପରେ ଦେଖନ୍ତୁ, ଭାରତର ସବୁଠୁ ହାଏଷ୍ଟ ପେଇଂ ସିଟି ଭାବରେ କିଏ ମାନେ ବିବେଚିତ ହୋଇଛି? ବାଙ୍ଗାଲୋର। ବାଙ୍ଗାଲୋର କେଉଁଠି? କର୍ଣ୍ଣାଟକର, ହେଲା। କର୍ଣ୍ଣାଟକର CM କିଏ ଅଛନ୍ତି? ସିଦ୍ଧରମୈୟା ଏବେ ନାହାନ୍ତି। ଏବେ କିଏ ଅଛନ୍ତି? ତାଙ୍କର ଇଲେକ୍ସନ୍ ହେଇଯାଇଛି, ମାନେ ଏପ୍ରିଲରେ ସିଦ୍ଧରମୈୟା ଥିଲେ, କିନ୍ତୁ ଇଲେକ୍ସନ୍ ପରେ କିଏ ଅଛନ୍ତି? ୱାର୍ଲଡ ହିମୋଫିଲିଆ ଡେ କେବେ ପଡ଼ିଥିଲା? 17 ଏପ୍ରିଲରେ ପଡ଼ିଥିଲା, ହେଲା। ୱାର୍ଲଡ ହିମୋଫିଲିଆ ଡେ ମନେ ରଖିଥିବେ। ତାପରେ ଦେଖନ୍ତୁ, ଏନ୍ସିସିର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ କାହାକୁ ନିଯୁକ୍ତି କରାଯାଇଛି? P P Malhotra. Very very important, NCC ହେଲା, ନ୍ୟାସନାଲ କ୍ୟାଡେଟ୍ କର୍ପସ। ଆପଣ ପ୍ରାୟ ଜାଣିଥିବେ, ପିପି ମାଲହୋତ୍ରାଙ୍କୁ ତାର ଡାଇରେକ୍ଟର ଜେନେରାଲ ଭାବରେ ନିଯୁକ୍ତି କରାଯାଇଛି, ହେଲା। ତାପରେ ଦେଖନ୍ତୁ, ବାସ୍କେଟ ଯାତ୍ରା। ବାସ୍କେଟ ଯାତ୍ରା କେଉଁଠି ରିସେଣ୍ଟଲି ସେଲିବ୍ରେଟେଡ୍ ହେଇଛି? ନେପାଳରେ ସେଲିବ୍ରେଟେଡ୍ ହେଇଛି ବାସ୍କେଟ ଯାତ୍ରା। ତାପରେ ଦେଖନ୍ତୁ, ୱାର୍ଲଡ ହରିଟେଜ୍ ଡେ କେବେ ପଡ଼ିଥିଲା? 18 ଏପ୍ରିଲରେ ପଡ଼ିଥିଲା। କ'ଣ ୱାର୍ଲଡ ହରିଟେଜ୍ ଡେ ଇଏ କାହା ଦ୍ୱାରା ମାନେ ଆୟୋଜନ କରାଯାଇଥିଲା? ୟୁନେସ୍କୋ ଦ୍ୱାରା। ୟୁନେସ୍କୋ ଗୋଟେ ବହୁତ ଇଣ୍ଟରନ୍ୟାସନାଲ ଭଲ ଅର୍ଗାନାଇଜେସନ୍, ଯେମିତି ଆମର WHO ହେଇଗଲେ, ୱାର୍ଲଡ ବ୍ୟାଙ୍କ, IMF, ସେଭଳିଆ ୟୁନେସ୍କୋ। ତ ୟୁନେସ୍କୋର ଫୁଲ୍ ଫର୍ମ କ'ଣ? United Nation Educational, Scientific and Cultural Organization। ଆପଣ ମନେ ରଖିବା, ଆଉ ହେଡ଼କ୍ୱାର୍ଟର କେଉଁଠି ଅଛି? ପ୍ୟାରିସ୍, ଫ୍ରାନ୍ସ। ପ୍ରାୟ ଆସୁଛି ହେଡ଼କ୍ୱାର୍ଟର ଗୁଡ଼ା, WHOର ହେଇଯାଉ, ୟୁନେସ୍କୋର ହେଇଯାଉ। WHO headquarter କେଉଁଠି ହେଇଗଲା ଆପଣଙ୍କର? WHO ହେଇଗଲା ଆପଣଙ୍କର ଜେନିଭା, ସୁଇଜରଲ୍ୟାଣ୍ଡରେ। ୟୁନେସ୍କୋର କେଉଁଠି? ପ୍ୟାରିସ୍, ଫ୍ରାନ୍ସରେ, ହେଲା। ତାପରେ ଦେଖନ୍ତୁ, ଅଦିତି ରାଓ ହାଇଦ୍ରିଙ୍କୁ ମଧ୍ୟ ଦାଦା ସାହେବ ଫାଲକେ ଏକ୍ସିଲେନ୍ସ ଆୱାର୍ଡ଼ ପ୍ରଦାନ କରାଯାଇଛି। କେଉଁ ମୁଭି ପାଇଁ? ଭୂମି।
ଭୂମିରେ ଆପଣ ଜାଣିଥିବେ କିଏ ରୋଲ୍ କରିଥିଲେ? ସଞ୍ଜୟ ଦତ୍ତ ଏବଂ ଅଦିତି ରାଓ ହାଇଦରି ରୋଲ୍ କରିଥିଲେ। ତ ତାଙ୍କୁ ସେ ମୁଭି ପାଇଁ ଦାଦା ସାହେବ ଫାଲକେ ଏକ୍ସେଲେନ୍ସ ଆୱାର୍ଡ଼ ପ୍ରକାଶ କରା ମାନେ ପ୍ରଦାନ କରାଯାଇଛି, ହେଲା। ତାପରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗୋଟେ ମାନେ ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି। ସେ ଲଞ୍ଚ ମାନେ ପ୍ରୋଜେକ୍ଟର ନାଁ। ତାପରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏକ ପ୍ରୋଜେକ୍ଟ ଲଞ୍ଚ କରିଛି। ସେ ପ୍ରୋଜେକ୍ଟର ନାଁ କ'ଣ? ଷ୍ଟଡି ଇନ୍ ଇଣ୍ଡିଆ, ହେଲା। ଏଇ ପ୍ରୋଜେକ୍ଟର କାମ କ'ଣ? ଯେତେ ଫରେନ୍ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ଇଣ୍ଡିଆରେ ସେମାନେ କିପରି ପଢ଼ିବେ, ଇଣ୍ଡିଆ ଯେତେ ୟୁନିଭର୍ସିଟି ଅଛି, ପ୍ରାଇଭେଟ୍ ହେଇଯାଉ, ଗଭର୍ଣ୍ଣମେଣ୍ଟ ହେଇଯାଉ, ସେମାନେ କେମିତି ଇଣ୍ଡିଆକୁ ଆଟ୍ରାକ୍ଟ ହେଇ ଆସିବେ, ସେଥିପାଇଁ ସେ ଗୋଟେ ମାନେ ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି। ସେ ପ୍ରୋଜେକ୍ଟର ନାଁ କ'ଣ? Study in India. ଦେଖନ୍ତୁ, ଏଠି ଗୋଟେ ନ୍ୟୁଜ୍ ଅଛି। ଦେଖନ୍ତୁ, "First meeting of National Council on India's Nutrition Challenge under Poshan Abhiyan held." ମାନେ ପୋଷଣ ଅଭିଯାନ ଅଣ୍ଡରରେ ଫାଷ୍ଟ ତାଙ୍କର ମିଟିଂ ଗୋଟେ ହେଲା। ତ ମୁଁ ଏଠି କହିବାକୁ ଆପଣଙ୍କୁ ଚାହୁଁଛି, ପୋଷଣ ଅଭିଯାନ କ'ଣ? ପୋଷଣ ଅଭିଯାନ ହେଲା ଆପଣଙ୍କର ଯେଉଁ ନ୍ୟୁଟ୍ରିସନ୍ ପାଇଁ ବା ଯେଉଁ ଶିଶୁମାନଙ୍କ ଯେଉଁ ଖାଦ୍ୟହୀନତା ପାଇଁ ଯେଉଁ ରୋଗ ହେଉଛି ସବୁ, ଖାଦ୍ୟହୀନତା ପାଇଁ ଯେଉଁ ଡିଜିଜ୍ ହେଉଛି, ଛୁଆମାନେ ଖାଇବାକୁ ପାଉନାହାନ୍ତି, ବିଭିନ୍ନ ପ୍ରକାର ରୋଗରେ ପଡ଼ୁଛନ୍ତି, ବିକଳାଙ୍ଗ ହେଇଯାଉଛନ୍ତି, ତ ସେମାନେ ଯେମିତି ସଫିସିଏଣ୍ଟ ଖାଦ୍ୟ ପାଇପାରିବେ, ସେଥିପାଇଁ ପୋଷଣ ଅଭିଯାନ ଲଞ୍ଚ କରାଯାଇଛି ସେଣ୍ଟ୍ରାଲ ମିନିଷ୍ଟ୍ରି ତରଫରୁ, ହେଲା। ପୋଷଣ ଅଭିଯାନ ଏଟା କେଉଁ ମିନିଷ୍ଟ୍ରି ତରଫରୁ ଲଞ୍ଚ କରାଯାଇଛି? Ministry of Women and Child Development. ଆମର କିଏ ମିନିଷ୍ଟର ଅଛନ୍ତି Ministry of Women and Child ଡେଭଲପମେଣ୍ଟର? ମେନକା ଗାନ୍ଧୀ ଅଛନ୍ତି। ଏବେ ରିସେଣ୍ଟଲି ଅଛନ୍ତି, ମେନକା ଗାନ୍ଧୀ ଅଛନ୍ତି ସେଇ ମିନିଷ୍ଟର, ହେଲା। ଆକୁ ମାନେ ସର୍ଟ ଫର୍ମରେ କ'ଣ କୁହାଯାଏ? OCD କୁହାଯାଏ ସର୍ଟ ଫର୍ମରେ, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ହେଲା। ଏଇଟା କେଉଁଠୁ ଲଞ୍ଚ ହେଇଥିଲା? ଝୁନଝୁନ, ରାଜସ୍ଥାନରୁ ଲଞ୍ଚ ହେଇଥିଲା, ହେଲା। ଟାର୍ଗେଟ୍ ରଖାଯାଇଛି କେବେ? 2022 ପର୍ଯ୍ୟନ୍ତ ଟାର୍ଗେଟ୍ ରଖାଯାଇଛି ରିଡ୍ୟୁସ୍ କରିବା ପାଇଁ, 25% ରିଡ୍ୟୁସ୍ କରିବା ପାଇଁ ରଖାଯାଇଛି ଟାର୍ଗେଟ୍ 2000। ଦେଖନ୍ତୁ, ଇଣ୍ଡିଆ ହେଲା ୱାର୍ଲଡର ସିକ୍ସଥ ଲାର୍ଜେଷ୍ଟ ଇକୋନୋମି, ହେଲା। ଯେତେ ଇକୋନୋମି ସବୁ ଅଛନ୍ତି, ସବୁ ଦେଶର ଇକୋନୋମି ଆପଣ ଜାଣିଥିବେ, ତ ଇଣ୍ଡିଆ ହେଲା 6 ନମ୍ବରରେ ଅଛି। ତ ପ୍ରଥମ ନମ୍ବରରେ କିଏ ଅଛି? United state. ତ ଏଇଟା କିଏ ମାନେ ଘୋଷଣା କରୁଛି? IMF। IMF ମୁଁ କହିଥିଲି କ'ଣ? ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ହେଇଗଲା IMF। ବିଭିନ୍ନ ଦେଶକୁ ସେ ଲୋନ୍ ଦେଇଥାଏ, ମାନେ ଦେଶର ଆର୍ଥିକ ମାନେ ପ୍ରଗତି କରିବା ପାଇଁ ଦେଶକୁ ଲୋନ୍ ସେ ଦେଇଥାଏ। ତ ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର ଏବେ କେଉଁଠି ଅଛି? ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର ଅଛି ୱାସିଂଟନ DC, USA, ହେଲା। ତ ତା ମ୍ୟାନେଜ ଯେଉଁ ଡାଇରେକ୍ଟର କିଏ ଅଛନ୍ତି, ହେଡ୍ ଆଇଏମ୍ଏଫ୍ର ଏବେ? କ୍ରିଷ୍ଟିଆନ ଲିଗାର୍ଡ ଅଛନ୍ତି, ତାର ଏବେ ହେଡ୍ ଅଛନ୍ତି। କମନୱେଲ୍ଥ ଇନୋଭେସନ୍ ଇଣ୍ଡେକ୍ସ, ଏଥିରେ ଇଣ୍ଡିଆ ର୍ୟାଙ୍କ କେତେ ଅଛି? ଇଣ୍ଡିଆ ର୍ୟାଙ୍କ ଏଥିରେ ଅଛି 10 ନମ୍ବର ସ୍ଥାନରେ ଏଥିରେ ଇଣ୍ଡିଆ ଅଛି। ତ 1 ନମ୍ବର ସ୍ଥାନରେ କିଏ ଅଛି? United Kingdom. United kingdom ମାନେ ଆପଣ ଖାଲି ଇଂଲଣ୍ଡ ବୁଝିବେନି, ୟୁନାଇଟେଡ୍ କିଙ୍ଗଡମ୍ ମାନେ ଆପଣଙ୍କ ଚାରିଟା ଦେଶ ଯାଉଛି। ମୋଷ୍ଟ ଫିଲ୍ମ ଫ୍ରେଣ୍ଡଲି ଆୱାର୍ଡ଼ କେଉଁ ଷ୍ଟେଟ୍ ପାଇଛି ରିସେଣ୍ଟଲି? ମଧ୍ୟପ୍ରଦେଶ ପାଇଛି ମୋଷ୍ଟ ଫିଲ୍ମ ଫ୍ରେଣ୍ଡଲି ଆୱାର୍ଡ଼। ମଧ୍ୟପ୍ରଦେଶର ବର୍ତ୍ତମାନ କିଏ ଅଛନ୍ତି ତାଙ୍କର CM କିଏ ଅଛନ୍ତି? ଶିବରାଜ ସିଂ ଚୌହାନ ଅଛନ୍ତି, ଆପଣ ଜାଣିଥିବେ। ଏବଂ ତାଙ୍କର ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦୀବେନ ପଟେଲ ଅଛନ୍ତି ତାଙ୍କର ଗଭର୍ଣ୍ଣର। ଆନନ୍ଦୀବେନ ପଟେଲ ଆଗରୁ କେଉଁ କିଏ ଥିଲେ? ଇଏ ଥିଲେ ଆଗରୁ କ'ଣ ଗୁଜୁରାଟର CM ଥିଲେ, ଆଗରୁ ଗୁଜୁରାଟର ଚିଫ୍ ମିନିଷ୍ଟର ଥିଲେ, ହେଲା। ଦେଖନ୍ତୁ, ଆନନ୍ଦୀବେନ ପଟେଲ ଏବେ ଗଭର୍ଣ୍ଣର ଅଛନ୍ତି ମଧ୍ୟପ୍ରଦେଶର। ଆଉ କାହାର ଅଛନ୍ତି? ଆଉ ଅଛନ୍ତି ଛତିଶଗଡ଼ର ବି ଗଭର୍ଣ୍ଣର ଇଏ ଅଛନ୍ତି। ଛତିଶଗଡ଼ର ଯିଏ ଆଗରୁ କିଏ ଥିଲେ? ଟଣ୍ଡନ ଥିଲେ, ସମଥିଙ୍ଗ ଟଣ୍ଡନ। ତ ତାଙ୍କ ସ୍ଥାନରେ ଏବେ କିଏ ଅଛନ୍ତି? ଆନନ୍ଦୀବେନ ପଟେଲ। ଇଏ ଏକା ସାଙ୍ଗରେ ଦୁଇଟା ରାଜ୍ୟର ଗଭର୍ଣ୍ଣର ଏବେ ଅଛନ୍ତି। ଦେଖନ୍ତୁ, ନିମ୍ ପ୍ରୋଜେକ୍ଟ ଗୋଟେ ଲଞ୍ଚ କରାଯାଇଛି। ଏଇଟା କେମିତି ଆସିବ? କେଉଁ ଷ୍ଟେଟ୍ରେ ଲଞ୍ଚ କରାଯାଇଛି, କେଉଁ ରାଜ୍ୟରେ? ଏଇଟା କେଉଁଠି? ୟୁପି, ଉତ୍ତରପ୍ରଦେଶରେ ଲଞ୍ଚ କରାଯାଇଛି। ସ୍ମୃତି ଇରାନୀ ଲଞ୍ଚ କରିଛନ୍ତି। ସ୍ମୃତି ଇରାନୀ ଏବେ କେଉଁ ମିନିଷ୍ଟର ଅଛନ୍ତି ଇଣ୍ଡିଆର? ଟେକ୍ସଟାଇଲ୍ ମିନିଷ୍ଟର ଅଛନ୍ତି, ହେଲା। ଟେକ୍ସଟାଇଲ୍ ମିନିଷ୍ଟର ଅଛନ୍ତି ସ୍ମୃତି ଇରାନୀ। ସେ ନିମ୍ ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି। ଏଇ ପ୍ରୋଜେକ୍ଟ ଅଣ୍ଡରରେ କ'ଣ କରାଯିବ? ଏଇ ପ୍ରୋଜେକ୍ଟ ଅଣ୍ଡରରେ ଉତ୍ତରପ୍ରଦେଶରେ ନିମ୍ ସିଡ୍ ବା ନିମ ମଞ୍ଜି ସବୁ ସଂଗ୍ରହ କରାଯିବ। ତା ଫଳରେ କ'ଣ ବହୁତ ଓମେନ୍ ହୋଇଯାଆନ୍ତୁ, ବହୁତ ୱାର୍କର କାମ ପାଇପାରିବେ। ନିମ୍ ସିଡ୍ ସଂଗ୍ରହ କରାଯିବ, ହେଲା। 45,000 ଟନ୍ ନିମ୍ ସିଡ୍ ସଂଗ୍ରହ କରାଯିବ। ତାପରେ ଦେଖନ୍ତୁ, ଗୁଜୁରାଟ ସରକାର ଗୋଟେ ପକେଟ୍ କପ୍ ଲଞ୍ଚ କରିଛନ୍ତି। ଏଇ ପକେଟ୍ କପ୍ ପ୍ରୋଜେକ୍ଟ, ଏ ପ୍ରୋଜେକ୍ଟର କାମ କ'ଣ? ଏଇ ପ୍ରୋଜେକ୍ଟର କାମ ହେଲା ଆପଣଙ୍କର ଯେଉଁ ପାସପୋର୍ଟ ହେଇଗଲା, ପାସପୋର୍ଟ ଆପ୍ଲିକେସନ୍ ହେଇଗଲା, ଏଇ ଟାଇପ୍ର ଆପ୍ଲିକେସନ୍ ଗୁଡ଼ିକର କ୍ୱିକ୍ ଭେରିଫିକେସନ୍ ହେଇପାରିବ, ହେଲା, ପକେଟ୍ କପ୍ ସାହାଯ୍ୟରେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ସ୍ୱାଜିଲ୍ୟାଣ୍ଡ କଥା କହୁଥିଲି ପୂର୍ବରୁ ଟିକେ, ସ୍ୱାଜିଲ୍ୟାଣ୍ଡର ଏବେ ତାଙ୍କ କିଙ୍ଗ ଅଛନ୍ତି ଯେଉଁ ସ୍ୱାତି ଥାର୍ଡ I, ତାଙ୍କ ନାଁ ବଦଳ ଦେଇ ସ୍ୱାଜିଲ୍ୟାଣ୍ଡର ତାଙ୍କ ନାଁ କ'ଣ କରିଦେଇଛନ୍ତି? କିଙ୍ଗଡମ୍ ଅଫ୍ ଇସ୍ୱାତିନି କରିଦେଇଛନ୍ତି, ସ୍ୱାଜିଲ୍ୟାଣ୍ଡ ନାଁ ଚେଞ୍ଜ କରିଦେଇ, ହେଲା। ତାଙ୍କ କହିବା ଅନୁସାରେ ସ୍ୱାଜିଲ୍ୟାଣ୍ଡ ଯେଉଁ ଅଛି, ଇଏ ଆମର ଆଉ ଗୋଟେ କଣ୍ଟ୍ରି ଅଛି କିଏ? ସୁଇଜରଲ୍ୟାଣ୍ଡ। ତାଙ୍କ କହିବା ଅନୁସାରେ ଲୋକ କନଫ୍ୟୁଜ୍ ହେଇଯାଉଛନ୍ତି, ସ୍ୱାଜିଲ୍ୟାଣ୍ଡ ଆଉ ସୁଇଜରଲ୍ୟାଣ୍ଡକୁ ଗୋଟେ ଭାବୁଥିଲେ, ତେଣୁ ସିଏ ଚେଞ୍ଜ କରିଦେଇ ସ୍ୱାଜିଲ୍ୟାଣ୍ଡକୁ ତାଙ୍କ ନାଁ କ'ଣ କରିଦେଇଛନ୍ତି? ତ ସିଏ ସ୍ୱାଜିଲ୍ୟାଣ୍ଡର ନାଁ ଚେଞ୍ଜ କରିଦେଇ କ'ଣ କରିଦେଇଛନ୍ତି? କିଙ୍ଗଡମ୍ ଅଫ୍ ଇସ୍ୱାତିନି। ସ୍ୱାଜିଲ୍ୟାଣ୍ଡର କ୍ୟାପିଟାଲ କେଉଁଠି? ମୁଁ ଆଗରୁ କହିଥିଲି, ଲୋବାମ୍ବା ହେଲା ସ୍ୱାଜିଲ୍ୟାଣ୍ଡର କ୍ୟାପିଟାଲ, ଲୋବାମ୍ବା। ତାପରେ ଦେଖନ୍ତୁ, କରଣ ଜୋହରଙ୍କୁ ଫାଷ୍ଟ ଇଣ୍ଡିଆନ୍ ଫିଲ୍ମ ମେକର ଭାବରେ ତାଙ୍କର ମୂର୍ତ୍ତି ମ୍ୟାଡ଼ାମ୍ ତୁଷାର ମାନେ କଲେକ୍ସନରେ ସ୍ଥାନ ପାଇବ। ଯେଉଁ ୱାକ୍ସ ମ୍ୟୁଜିୟମ୍ ଥାଏ, ମହମ ପ୍ରତିମା ଯେଉଁ ହୋଇଥାଏ, ଆପଣ ଜାଣିଥିବେ।
ତ ଫାଷ୍ଟ ଇଣ୍ଡିଆନ୍ ଫିଲ୍ମ ମେକର ଭାବରେ, ଷ୍ଟାର ମାନଙ୍କର ତ ବହୁତ ରହିଛି, ସଲମାନ ଖାନ, ଶାହରୁଖ ଖାନ, ଅମିତାଭ ବଚ୍ଚନ, ଆଙ୍କର ତ ରହିଛି, କିନ୍ତୁ ଜଣେ ଫିଲ୍ମ ମେକର, ମୁଭି ନିର୍ମାତା ଭାବରେ ସିଏ ହେଲେ ପ୍ରଥମ ଭାରତୀୟ। 22 ତାରିଖରେ ପଡ଼ିଥିଲା, ଏପ୍ରିଲ 22ରେ ୱାର୍ଲଡ ଆର୍ଥ ଡେ ପଡ଼ିଥିଲା, ହେଲା। ୱାର୍ଲଡ ଆର୍ଥ ଡେ ତାର ମାନେ ଥିମ୍ କ'ଣ ଥିଲା? End plastic solution. Theme ଟିକେ ଟିକେ ଖାଲି ଦେଖିଥାନ୍ତୁ, ଏତେ ଇମ୍ପୋର୍ଟାନ୍ସ ନୁହେଁ, କିନ୍ତୁ ତାରିଖ ମନେ ରଖିଥାନ୍ତୁ, କେଉଁ ତାରିଖରେ କେଉଁ ଡେ ପଡ଼ୁଛି, ହେଲା। ରିସେଣ୍ଟଲି ଭାରତର ସବୁଠୁ ବେଷ୍ଟ ଗ୍ରାମ ପଞ୍ଚାୟତ କାହାକୁ ଡିକ୍ଲେୟାର କରାଯାଇଛି? ଇଣ୍ଡିଆସ୍ ବେଷ୍ଟ ଗ୍ରାମ ପଞ୍ଚାୟତ ଦିଗମ୍ବରପୁର। ଇଏ କେଉଁଠି ଅଛି? ବେଙ୍ଗଲରେ, ୱେଷ୍ଟ ବେଙ୍ଗଲ ଅଛି ଦିଗମ୍ବରପୁର। ଇଣ୍ଡିଆର ବେଷ୍ଟ ଗ୍ରାମ ପଞ୍ଚାୟତ ହେଲା ଦିଗମ୍ବରପୁର, 2018 ମସିହା ପାଇଁ ଘୋଷଣା କରାଯାଇଛି। ଠିକ୍ ଅଛି। ସିଏମ୍ କିଏ ଅଛନ୍ତି ବଙ୍ଗାଲର? ମମତା ବାନାର୍ଜୀ ଅଛନ୍ତି, ଜାଣିଥିବେ। ଏବଂ ଗଭର୍ଣ୍ଣର କିଏ ଅଛନ୍ତି? କେଶରୀନାଥ ତ୍ରିପାଠୀ ଅଛନ୍ତି, ହେଲା। କେ ଏନ୍ ତ୍ରିପାଠୀ ଲେଖାଯାଇଥାଏ ପ୍ରାୟ ଜାଗାରେ, କେ ଏନ୍ ତ୍ରିପାଠୀ। ତ ତାଙ୍କର ଫୁଲ୍ ଫର୍ମ କ'ଣ ହେଇଗଲା? କେଶରୀନାଥ ତ୍ରିପାଠୀ। ତାପରେ ଦେଖନ୍ତୁ, AFSPA କେଉଁ ଷ୍ଟେଟ୍ରୁ ରିମୁଭ୍ କରାଯାଇଛି? ମେଘାଳୟରୁ ରିମୁଭ୍ କରାଯାଇଛି। ଆପଣ ପ୍ରାୟ ଜାଣିଥିବେ, ଆମର କ'ଣ ନର୍ଥ ଇଷ୍ଟ ଷ୍ଟେଟ୍ ମାନଙ୍କର ସବୁ ପ୍ରାୟ କେତେକ ଷ୍ଟେଟ୍ରେ ଏଇ AFSPA ଲାଗିଥାଏ। ଆର ଫୁଲ୍ ଫର୍ମ କ'ଣ ହେଇଗଲା? ଆର୍ମ ଫୋର୍ସ ସ୍ପେଶାଲ, ମୁଁ ଲେଖିଦେଉଛି ଏଠି ନହେଲେ ଭଲ କରି, Arm Force Special Power Act, ହେଲା। ଏହି ଆକ୍ଟ ଲାଗିଥାଏ। ଏହି ଆକ୍ଟ ମାନେ କାମ କ'ଣ ଏହି ଆକ୍ଟର? ଏଇ ଆକ୍ଟର କାମ ହେଇଗଲା, ମାନେ ଆର୍ମି ଯଦି ଚାହିଁବ ଏଇ ଆକ୍ଟରେ ଯେତେବେଳେ ଯାହା ଚାହିଁବ ସେହା କରିପାରିବ ଏବଂ କାହାର ପରମିସନ୍ ଏତେ ନେବାକୁ ପଡ଼େ ନା ଆର୍ମିକି, ହେଲା। ତ ବିଭିନ୍ନ କ୍ରିଟିକାଲ ସିଚୁଏସନ୍ ଏଇଟା ଲଗାଯାଇଥାଏ। ତ ମେଘାଳୟରେ ଲାଗିଥିଲା, ଏବେ ରିସେଣ୍ଟଲି କ'ଣ ରିମୁଭ୍ କରାଯାଇଛି। ମେଘାଳୟର ସିଏମ୍ କିଏ ଅଛନ୍ତି? କନରାଡ ସାଙ୍ଗମା। କିନ୍ତୁ ତାଙ୍କର ଗଭର୍ଣ୍ଣର ଗଙ୍ଗା ପ୍ରସାଦ ଆଉ ନାହାନ୍ତି, ଚେଞ୍ଜ ହେଇଯାଇଛନ୍ତି। ତ କାଲି ମୁଁ ରିସେଣ୍ଟଲି ଅପଲୋଡ଼ କରିଥିଲି ଯେଉଁ ଗଭର୍ଣ୍ଣର ସବୁ ଷ୍ଟେଟ୍ର ଏବଂ ସବୁ କେନ୍ଦ୍ରଶାସିତ ଅଞ୍ଚଳର, ତ ଯେଉଁମାନେ ଚେଞ୍ଜ ହେଇଛନ୍ତି ଆପଣଙ୍କୁ ମୁଁ କହିଦେଇଥିଲି। ରିସେଣ୍ଟଲି କ'ଣ ସାତଟା ରାଜ୍ୟର ଚେଞ୍ଜ ହେଇଛନ୍ତି। ତ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, I button link ଥିବ, ଆପଣ ସେଇଠୁ ଦେଖିଦେବେ। ମୁଁ ଆଉ ଅଧିକା କହୁନି, ଟାଇମ୍ ଲସ୍ କରୁନି ଆପଣଙ୍କର। ତାପରେ ଦେଖନ୍ତୁ, ସାଉଥ୍ ଏସିଆନ୍ ଜୁଡୋ ଚାମ୍ପିଅନସିପ୍ କେଉଁଠି ମାନେ ଆରମ୍ଭ ହେଇଛି? ନେପାଳରେ ଆରମ୍ଭ ହେଇଛି, ହେଲା। ନେପାଳର ପ୍ରେସିଡେଣ୍ଟ କିଏ ଅଛନ୍ତି ଏବେ? ବିଦ୍ୟାଦେବୀ ଭଣ୍ଡାରୀ ଏବଂ ପ୍ରାଇମ୍ ମିନିଷ୍ଟର କେପି ଶର୍ମା ଓଲି, ମୁଁ ଆପଣଙ୍କୁ କହିଦେଇଛି ଆଗରୁ। ଦେଖନ୍ତୁ, ଡିଉ। ଡିଉ କେଉଁଟା ଆମର? ଆପଣ ଯେଉଁଟା ଡାମନ ଡିଉ କହୁଛନ୍ତି, ହେଲା, କେନ୍ଦ୍ରଶାସିତ ଅଞ୍ଚଳ ଡାମନ ଡିଉ। କ'ଣ ହେଇଛି? First run on 100% renewable energy during day time. ସେ କହୁଛି ଡେ ଟାଇମ୍ରେ ଡିଉରୁ 100% ରିନ୍ୟୁଏବଲ୍ ଏନର୍ଜି ମାନେ କ'ଣ ବାହାରି ପାରୁଛି। ପ୍ରଥମ କେନ୍ଦ୍ରଶାସିତ ଅଞ୍ଚଳ ହେଇଛି ଡିଉ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। 100% ରିନ୍ୟୁଏବଲ୍ ଏନର୍ଜି ମାନେ ଆପଣ ଓଡ଼ିଆରେ ଯେଉଁଟା କହୁଛନ୍ତି କ'ଣ? ନବୀକରଣ ଯୋଗ୍ୟ, ରିନ୍ୟୁଏବଲ୍ ଏନର୍ଜି ମାନେ ଆଉ ଥରେ ଆମେ ତାକୁ ୟୁଜ୍ କରିପାରିବା। ଆମର ଯେଉଁ ପବନ ଶକ୍ତି ହେଇଗଲା, ସୌର ଶକ୍ତି ହେଇଗଲା, ୱାଟର ହେଇଗଲା, ମାନେ ଯେଉଁଗୁଡ଼ାକ ଅଧିକା ଅଛି। ଆଉ ନବୀକରଣ ଅଯୋଗ୍ୟ ଆମେ କାହାକୁ କହୁଛନ୍ତି? କୋଲ୍ ହେଇଗଲା, ପେଟ୍ରୋଲିୟମ ହେଇଗଲା, ଏଗୁଡ଼ା କ'ଣ ସୀମିତ ଅଛି, ଆମେ ତେଣୁ ନବୀକରଣ ଅଯୋଗ୍ୟ କହୁଛନ୍ତି। ତେଣୁ ଛାଡ଼ନ୍ତୁ ସେ କଥା। ରିନ୍ୟୁଏବଲ୍ ଏନର୍ଜି 100% କିଏ ହେଇଯାଇଛି? ଡିଉ, ହେଲା। ଡିଉ ଆଗରୁ ପ୍ରାୟ ଗୁଜୁରାଟ ଉପରେ ନିର୍ଭରଶୀଳ ରହୁଥିଲା, କିନ୍ତୁ ରିସେଣ୍ଟଲି ସେ ନିଜେ ନିଜ ଗୋଡ଼ରେ ଠିଆ ହେଇଯାଇଛି ଏବଂ 100% ରିନ୍ୟୁଏବଲ୍ ଏନର୍ଜି ମାନେ କ'ଣ ପ୍ରଡକ୍ଟ କରିପାରୁଛି। ତାପରେ ଆଡମିନିଷ୍ଟ୍ରେଟର କିଏ ଅଛନ୍ତି ଏବେ ଡିଉର? ଶ୍ରୀ ପ୍ରଫୁଲ୍ଲ ପଟେଲ ଅଛନ୍ତି, ହେଲା। ତାଙ୍କର ସିଏମ୍, କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରାୟ ସିଏମ୍ ନଥାନ୍ତି, ଖାଲି ଦିଲ୍ଲୀର ସିଏମ୍ ଅଛନ୍ତି। ଆଉ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ପ୍ରାୟ ସିଏମ୍ ନଥାନ୍ତି, ଆଡମିନିଷ୍ଟ୍ରେଟର ଥାନ୍ତି ବା ଗଭର୍ଣ୍ଣର ଥାନ୍ତି। ତ ଏଥିରେ ଆଡମିନିଷ୍ଟ୍ରେଟର କିଏ ଅଛନ୍ତି? ଶ୍ରୀ ପ୍ରଫୁଲ୍ଲ ପଟେଲ ଅଛନ୍ତି। ତାପରେ ଦେଖନ୍ତୁ, ସୁନ୍ଦରବନ। ସୁନ୍ଦରବନକୁ ରିସେଣ୍ଟଲି କେଉଁ ଷ୍ଟାଟସ୍ ଦିଆଯାଇଛି? ରାମସାର ସାଇଟ୍ ଷ୍ଟାଟସ୍ ଦିଆଯାଇଛି, ହେଲା। ତ ସୁନ୍ଦରବନ କେଉଁଠି ଅଛି ଆପଣଙ୍କର? ୱେଷ୍ଟ ବେଙ୍ଗଲ ଅଛି, ହେଲା। ୱେଷ୍ଟ ବେଙ୍ଗଲ ଏବେ ତାଙ୍କର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଶ୍ରୀମତୀ ମମତା ବାନାର୍ଜୀ ଅଛନ୍ତି ତାଙ୍କର ଚିଫ୍ ମିନିଷ୍ଟର। ଆଉ ଗଭର୍ଣ୍ଣର କିଏ ଅଛନ୍ତି? କେ ଏନ୍ ତ୍ରିପାଠୀ ଅଛନ୍ତି ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣର। ତ ରାମସାର ଷ୍ଟାଟସ୍ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଏଇ ଷ୍ଟାଟସ୍ ଦେଲେ ଗୋଟେ ଆପଣଙ୍କର ଯେଉଁ ନ୍ୟାସନାଲ୍ ପାର୍କ ହେଇଯାଉ, ୱାଇଲ୍ଡ ଲାଇଫ୍ ରିଜର୍ଭ ହେଇଯାଉ, ସେ ଗୋଟେ ସ୍ପେଶାଲ କାଟାଗୋରୀ ଲାଭ କରିଥାଏ, ମାନେ ଇମ୍ପୋର୍ଟାଣ୍ଟ କାଟାଗୋରୀ, ହେଲା। ତ ଭଲ ଭଲ ନ୍ୟାସନାଲ୍ ପାର୍କ ହେଇଯାଉ, ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ହେଇଯାଉ, ତାଙ୍କୁ ସବୁ ରାମସାର ଷ୍ଟାଟସ୍ ଦିଆଯାଇଥାଏ। କେତେଟା ଟୋଟାଲ ହୋଲ୍ ଉପରେ ରାମସାର ଷ୍ଟାଟସ୍ ଦିଆଯାଇଛି ଇଣ୍ଡିଆରେ? 26ଟା, ହେଲା। 26ଟା ସାଇଟ୍କୁ ଦିଆଯାଇଛି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ଜମା ଭୁଲନ୍ତୁନି। ଲାଇକ୍ କଲେ ମୁଁ ମୋଟିଭେଟ୍ ହେଇ ସବୁ ମାସରେ କରିବାକୁ ମୋତେ ଭଲ ଲାଗିବ। ତାପରେ ଦେଖନ୍ତୁ, ଆସିଲା ଦାଦା ସାହେବ ଫାଲକେ ଏକ୍ସିଲେନ୍ସ ଆୱାର୍ଡ଼ କଥା। ଅଲରେଡ଼ି ମୁଁ ଆପଣଙ୍କ ସାଙ୍ଗରେ କ'ଣ ଡିସ୍କସନ୍ କରିଦେଇଛି କେତେଟା ପଏଣ୍ଟ, ଆଉ କେତେଟା ଅଛି ମୁଁ ଡିସ୍କସନ୍ କରିଦେଉଛି। ମୁଁ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିଦେଇଥିଲି, ଅଦିତି ରାୟ ହାଇଦର ପାଇଛନ୍ତି। କେଉଁଥିପାଇଁ? ଭୂମି ମୁଭି ପାଇଁ ପାଇଛନ୍ତି, ହେଲା। ତାପରେ ସାହିଦ କାପୁର ମଧ୍ୟ ପାଇଛନ୍ତି ମେଲ୍ ଆକ୍ଟର ଭାବରେ। ତାପରେ ବେଷ୍ଟ ଡିରେକ୍ଟର କିଏ ପାଇଛନ୍ତି? ଅଶ୍ୱିନୀ ଆୟର ପାଇଛନ୍ତି ତିୱାରୀ। କେଉଁଥିପାଇଁ? ବରେଲି କି ବର୍ଫି। ଏ ବରେଲି କି ବର୍ଫିରେ କିଏ ଆକ୍ଟିଂ କରିଥିଲେ? ରାଜକୁମାର ରାଓ ଥିଲେ, ଆପଣ ଆୟୁଷ୍ମାନ ଖୁରାନା ଥିଲେ, ଆଉ କିଏ ଥିଲେ? କୀର୍ତ୍ତି ସାନନ ମଧ୍ୟ ଥିଲେ। ତ ବରେଲି କି ବର୍ଫିରେ ଆର ଡାଇରେକ୍ଟର କିଏ ଥିଲେ? ଅଶ୍ୱିନୀ ଆୟର ତିୱାରୀ, ହେଲା। ଇଏ ଜଣେ ଫିମେଲ୍, ତ ଇଏ ହିଁ ବେଷ୍ଟ ଡିରେକ୍ଟର ଆୱାର୍ଡ଼ ପାଇଛନ୍ତି, ହେଲା। ତାପରେ ବେଷ୍ଟ ପିପୁଲ୍ ଚଏସ୍ ଆୱାର୍ଡ଼ କିଏ ପାଇଛନ୍ତି? ରଣବୀର ସିଂ, ଠିକ୍ ଅଛି।
ତାପରେ ଦେଖନ୍ତୁ, 25 ଏପ୍ରିଲରେ ପଡ଼ିଥିଲା କ'ଣ? ୱାର୍ଲଡ ମ୍ୟାଲେରିଆ ଡେ ପଡ଼ିଥିଲା 25 ଏପ୍ରିଲ ହେଲା। ଥିମ୍ କ'ଣ ଥିଲା? Ready to beat malaria. ତାପରେ ଦେଖନ୍ତୁ, HRD Ministry launches second edition of ଉନ୍ନତ ଭାରତ ଅଭିଯାନ। ତ ଏଠି ମୁଁ କେତେଟା କୋଶ୍ଚିନ୍ ଆସିପାରିବ ଆପଣଙ୍କୁ କହିଦେଉଛି। ଫାର୍ଷ୍ଟ ଆସିଲା HRD ministry. HRD କ'ଣ? Human Resources and Development. HRD Minister ଆମର କିଏ ଏବେ ଅଛନ୍ତି? ଆମର ପ୍ରକାଶ ଜାଭଡ଼େକର। ପ୍ରକାଶ ଜାଭଡ଼େକର ଅଛନ୍ତି ଆମେ କ'ଣ HRD ministry ଏବେ। ତ ଉନ୍ନତ ଭାରତ ଅଭିଯାନ ଏ ସ୍କିମ୍ଟା କ'ଣ ମୁଁ ଆପଣଙ୍କୁ କହିଦେଉଛି। ଏଇ ଆମ ଦେଶରେ ଯେତେଟା ମାନେ କ'ଣ ଯେତେ 750 ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ମାନେ ସିଲେକ୍ଟ କରାଯାଇଛି, ସେମାନେ ସବୁ କ'ଣ ଗୋଟେ ଗୋଟେ ଭିଲେଜ ଆଡ଼ପ୍ଟ କରିବେ, ମାନେ ରୁରାଲ୍ ଏରିଆରେ ସେଠିକି ଯିବେ ଏବଂ ସେଠିକାର ପିପୁଲମାନଙ୍କର କ'ଣ ସବୁ ପ୍ରୋବ୍ଲେମ୍ ରହୁଛି, ସେମାନେ କେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ହେଲ୍ଥ ହେଇଯାଉ, ଏଜୁକେସନ୍ ହେଇଯାଉ, ୱାଟର ରିଲେଟେଡ଼ ହେଇଯାଉ, ସେସବୁ ପ୍ରୋବ୍ଲେମ୍ କଲେକ୍ଟ କରି ଗଭର୍ଣ୍ଣମେଣ୍ଟକୁ ଆଣିକିରି ମାନେ କ'ଣ ସବମିଟ୍ କରିବେ ହେଲା। ଉନ୍ନତ ଭାରତ ଅଭିଯାନ ହେଲା ଏଇ ପ୍ରୋଗ୍ରାମର କାମ। ତାପରେ ଦେଖନ୍ତୁ, ଇଣ୍ଡିଆ ଆଉ ମାଲେସିଆ ଭିତରେ ଗୋଟେ ମିଲିଟାରୀ ଏକ୍ସରସାଇଜ ହେଇଯାଇଛି। ଇଣ୍ଡିଆ ଏଥିରେ ଇନଭଲ୍ଭ ଅଛି ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆ ନାଁ କ'ଣ ହେଇଗଲା? ହରିମାଉ ଶକ୍ତି। ହରିମାଉ ଶକ୍ତି ଏଟା କେଉଁଠି ହେଇଛି? ଏଟା ଆପଣଙ୍କର ମାଲେସିଆରେ ହେଇଛି। ମାଲେସିଆର କେଉଁଠି? ହୁଲୁ ଲଙ୍ଗତରେ ହେଇଛି ହେଲା। ଆପଣ ମନେ ରଖନ୍ତୁ, ଇଣ୍ଡିଆ ମାଲେସିଆ ଭିତରେ ହରିମାଉ ଶକ୍ତି ସବୁ ମିଲିଟାରୀ ଏକ୍ସରସାଇଜ ମନେ ରଖୁଥିବେ, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସୁଛି ବାରମ୍ବାର। ମାଲେସିଆରେ ହେଇଛି, ହୁଲୁ ଲଙ୍ଗତରେ। ତାପରେ ଦେଖନ୍ତୁ, ସାଗର କବଚ। ସାଗର କବଚ ଗୋଟେ ଏକ୍ସରସାଇଜ, କୋଷ୍ଟାଲ ଏକ୍ସରସାଇଜ, ମାନେ ଏଇଟା ଖାଲି ଇଣ୍ଡିଆ ମାନେ ଇଣ୍ଡିଆ ନେଭି ଭିତରେ। ଏଇଟା କେଉଁଠି ହେଇଛି? କେରଳାରେ ହେଇଛି। କେରଳାରେ ହେଲା। କେରଳାରେ ଏବେ ଗଭର୍ଣ୍ଣର କିଏ ଅଛନ୍ତି? ପି ସଦାଶିବମ ଅଛନ୍ତି। କ'ଣ କେରଳାରେ ଏବେ ଗଭର୍ଣ୍ଣର ଅଛନ୍ତି। ଆଉ ତାଙ୍କର CM କିଏ ଅଛନ୍ତି? ପିନାରାଇ ବିଜୟନ ଅଛନ୍ତି ତାଙ୍କର ଏବେ CM। କେରଳାର CM କିଏ ଅଛନ୍ତି? ପିନାରାଇ ବିଜୟନ। ଆପଣ ଟିକେ କେରଳାକୁ ଅଧିକା ଫୋକସ୍ ଦିଅନ୍ତୁ, CM ଆଉ ଚିଫ୍ ମିନିଷ୍ଟର, କାହିଁକି କେରଳାରେ ଏବେ କ'ଣ ମାନେ ବଢ଼ି ପାଣି ଆସିଥିଲା, ତ ଫ୍ଲଡ଼୍ ଆସିଥିଲା, ତ କେରଳା ବିଷୟରେ ମାନେ କୋଶ୍ଚିନ୍ ଆସିବାର ଚାନ୍ସ ବହୁତ। ଗୋଟେ ଆପଏଣ୍ଟମେଣ୍ଟ, ମାରିଓ ଆବ୍ଡୋ ବେନିଟିଜ୍, ଇଏ କାହାର? ପାରାଗୁଏର ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ପାଇଛନ୍ତି ହେଲା, ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ, ଏଇଟା ଟିକେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମରେ ଆସିପାରେ ବେଶୀ। ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଇଣ୍ଡିଆର ସ୍ଥାନ କେତେ? 138 ନମ୍ବର। ମାନେ ଆ ମାନେ କ'ଣ ଆପଣ କହିଦେଉଛି, ମାନେ ଦେଶର ମିଡ଼ିଆ ବା ପ୍ରେସ୍କୁ କଣ୍ଟ୍ରୋଲ କରିବାରେ ସରକାରଙ୍କ ଭୂମିକା କେତେ। ତ ଯେଉଁ ଦେଶର ସରକାରଙ୍କ ପ୍ରେସର ଯେତେ ମିଡ଼ିଆ ଉପରେ, ସେଇ ସ୍ଥାନର ସେଇ ଦେଶର କ'ଣ ସ୍ଥାନ ସେତେ ଲୋ ହେଲା ଏ ୱାର୍ଲଡ ଫ୍ରିଡମ୍ ଇଣ୍ଡେକ୍ସରେ। ତ ଇଣ୍ଡିଆର ସ୍ଥାନ ବହୁତ ଲୋ ଅଛି, 138 ନମ୍ବର ଯାଇ ଅଛି। ଟପ୍ରେ କିଏ ଅଛି? ନରୱେ ଅଛି ହେଲା। ଆଉ ସବୁଠୁ ଲାଷ୍ଟରେ ଅଛି ନର୍ଥ କୋରିଆ। ଆପଣ ଜାଣିଥିବେ ନର୍ଥ କୋରିଆ ତାଙ୍କର କ'ଣ ଡେମୋକ୍ରେଟିକ୍ ଶାସନ ନାହିଁ, ତ ତାଙ୍କର ହେଲା କ'ଣ 180 ନମ୍ବରରେ ସବୁଠୁ ଲୋ ହେଲା। ତାପରେ ଦେଖନ୍ତୁ, ଇନ୍ଦୁ ମାଲହୋତ୍ରା ହେଲେ ଦେଶର ପ୍ରଥମ କ'ଣ ଓମେନ୍ ଲୟାର ଭାବରେ ସୁପ୍ରିମକୋର୍ଟର ଜଜ୍ ଭାବରେ ସେ ନିଯୁକ୍ତି ପାଇଛନ୍ତି, ପ୍ରଥମ ଓମେନ୍ ଲୟାର ହେଲା। ତାପରେ ଦେଖନ୍ତୁ, ସିରୁଇ ଲିଲି, ଏଇ ଫେଷ୍ଟିଭାଲଟା ମଣିପୁରରେ ଆୟୋଜିତ ହେଇଯାଇଛି ହେଲା। ପଡ଼ିବ, ସିରୁଇ ଲିଲି ଫେଷ୍ଟିଭାଲ ରିସେଣ୍ଟଲି କେଉଁ ଷ୍ଟେଟ୍ରେ ଆୟୋଜିତ ହେଇଛି? ମଣିପୁର CM କିଏ ଅଛନ୍ତି? ବୀରେନ ସିଂ ହେଲା। ତ ଏଇ ଥିଲା ପ୍ରାୟ ଟପ୍ 100 କରେଣ୍ଟ ଆଫେୟାର୍ସ। ମୁଁ ଭାବୁଛି ସବୁ ମୁଁ ଡିସ୍କସନ୍ କରିଦେଇଛି। ଆପଣଙ୍କର ଯାହା ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ କ'ଣ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ତାଙ୍କୁ ଜଣାନ୍ତୁ। ଏବଂ ମୁଁ ଆହୁରି ମଧ୍ୟ ମୁଁ ନେଇ ଆସିବି ଆପଣଙ୍କ ପାଇଁ। ଏଇଟା ଏପ୍ରିଲ ଗଲା, ମେ, ଜୁନ୍, ଜୁଲାଇର ମୁଁ ଅତି ଶୀଘ୍ର ଆପଣଙ୍କୁ ରେଲୱେ ଏକ୍ଜାମ୍ ପୂର୍ବରୁ ପ୍ରାୟ ମୁଁ ଆପଣଙ୍କୁ ଦେଇଦେବି ହେଲା। ଫାଷ୍ଟ ୱିକ୍ ଭିତରେ ମୁଁ ଆପଣଙ୍କୁ ଦେଇଦେବି ସବୁ।